ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଅଶୋକ ସାମଲ, ବିଜେପି ସମ୍ପାଦକ ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଦୀପ ମାଝୀ ଯେଉଁଭଳି ଭାବେ ଗତକାଲି ବିବାଦୀୟ ବୟାନ ରଖିଲେ ଏବଂ ଗୋଟେ ପ୍ରକାର ସେଠାର ଲୋକମାନଙ୍କୁ, ତାଙ୍କ ସମର୍ଥକମାନଙ୍କୁ ଉସ୍କାଇବାକୁ ଚେଷ୍ଟା କଲେ, ଓଟିଭିରେ ଖବର ଆସିବା ପରେ ତାକୁ ନେଇକି ବିଭିନ୍ନ ପ୍ରକାର ବକ୍ତବ୍ୟ ଆସିଛି ଏବଂ ଏବେ ମଧ୍ୟ ପ୍ରଦୀପ ମାଝୀ ତାଙ୍କ କଥାରେ କାୟମ ଅଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି ବୋଲି। କିନ୍ତୁ ମୂଳ କଥା ହେଉଛି, ଇଏ ପୁରା ଘଟଣାକ୍ରମ ଆସିଥିଲା ଯେତେବେଳେ କି ନବରଙ୍ଗପୁର ବନ୍ଦ ଡକାଯାଇଥିଲା କଂଗ୍ରେସ। ଗତ 14 ତାରିଖରେ ଯେଉଁ ପଦକ ଆସିଥିଲା କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାକୁ ନେଇକି, ଘଟଣା ଗୋଟିଏ, କିନ୍ତୁ ଆପଣଙ୍କ ଦଳ ଏକୁ ସାଙ୍ଗେ ସଙ୍ଗେ ଯୋଡ଼ିଦେଲା ସିଏକୁ ନେଇକି। ଯେଉଁ ପ୍ରକାରର ବିବୃତ୍ତି ଆସିଛି ଆପଣଙ୍କ ଦଳରୁ, କେନ୍ଦ୍ର ନେତୃତ୍ୱଙ୍କ ତରଫରୁ ଯେ କଂଗ୍ରେସର ଏହା ହିଁ ହେଉଛି ଚରିତ୍ର, ଇଏ କେତେ ଦୂର ଠିକ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଯେତେବେଳେ 11 ଡିସେମ୍ବର ପରେ ଯେଉଁ ଦେଶରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା ଏବଂ ଲାଗୁଥିଲା ସତେ ଯେମିତି ସେମାନେ ବାରୁଦ ଗଦା ତିଆରି କରି ରଖିଥିଲେ ଏବଂ ଯେଉଁ ମୁହୂର୍ତ୍ତରେ ସେଠି ରାଜ୍ୟସଭାରେ ପାରିତ ହେଲା ପରେ ତା ପରଦିନଠୁ ତାକୁ ଯେଉଁଭଳି ଭାବରେ ନିଆଁ ଲଗାଇଲେ ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି ଥିଲା, ଲୋକମାନଙ୍କୁ ଡାକିକି ସେଠିକାର କଂଗ୍ରେସ ନେତାମାନେ ସେ ଜାଗାରେ ତାଙ୍କୁ ଉସ୍କଉଥିଲେ ଏବଂ ଉସ୍କେଇକି ନିଆଁ ଜଳାଇବାଠୁ ଆରମ୍ଭ କରିକି ତମାମ ଯେତେ ପ୍ରକାରର ଯେଉଁ ହିଂସାକାଣ୍ଡ ଘଟିଲା, ବସ୍ ଜଳାଇବା, ଟ୍ରେନ୍ ଜଳାଇବାଠୁ ଆରମ୍ଭ କରି ସବୁ କାମରେ ଲିପ୍ତ ରହିଲେ। ଆଜି ସେ ପ୍ରକୃତରେ ଏବଂ ସେ କଥା ନାଇଁ, ଇଏ ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା କୁହାଯାଇ କହିକି ନିଜେ ଖସିଯିବାକୁ ଚାହୁଁଥିଲେ, କିନ୍ତୁ ଆଜି ତାଙ୍କର ଯେଉଁ ନେତା ଧରା ପଡ଼ିଲେ, ନିଶ୍ଚିତ ଭାବରେ ଏକଥା ସତ ଯେ ଯେଉଁଭଳି ଭାବରେ ସେମାନେ ହିଂସାକାଣ୍ଡ ଭିଆଇଛନ୍ତି ଏବଂ ଏଇ ଆଳରେ ଭିଆଇଛନ୍ତି ଯେ ଆମେ ଏହାକୁ ବିରୋଧ କରୁଛୁ, ବିରୋଧ କରିବା ଆଳରେ ଯାଇକି ସେଠି ହିଂସାକାଣ୍ଡ ଭିଆଇବା ଏକଥା କଂଗ୍ରେସର ଚରିତ୍ର ଏବଂ ବାରମ୍ବାର ସେ କରିଆସିଛନ୍ତି।
ସେ ହେଉଛି ଅସାମାଜିକ ତତ୍ତ୍ୱଙ୍କ କାମ।
ଆଜି ମଧ୍ୟ ସେ କଥାକୁ ସେ କରୁଛନ୍ତି। ସେ ସିଏବି ପାଇଁ ହଉ, ସିଏଏ ପରେ ବିରୋଧ କରିବା ପାଇଁ ହଉ, କିମ୍ବା ଆଜି ଯେଉଁ ଝିଅର ସେଠି ହତ୍ୟା ହେଇଛି ତାକୁ ବିରୋଧ କରିବା ଯାଇକି ସେଭଳି ଭାବରେ ଯେଉଁ ଡିଜେଲ ପେଟ୍ରୋଲ ଧରିଥାଅ ରଖିଥାଅ, ତାକୁ କହିଲା ମାନେ ତାକୁ ତମେ ଢାଳିକି ନିଆଁ ଲଗେଇଦେବ, ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ସେ ବି ଜଣେ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ।
ଯତୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି କହୁଛନ୍ତି ଯେ ପ୍ରଦୀପ ମାଝୀ ସର୍ବସମ୍ମୁଖରେ ଧରା ପଡ଼ିଗଲେ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ପ୍ରଦୀପ ମାଝୀ ବାରମ୍ବାର ଯେଉଁ କଥା କହୁଛନ୍ତି, ତାଙ୍କ କଥା ବି ଆପଣମାନେ ଶୁଣନ୍ତୁ। ସେ କହୁଛନ୍ତି ଯେ ଆମ ଅଞ୍ଚଳରେ କ'ଣ ମା ଭଉଣୀଙ୍କର ଇଜ୍ଜତ ନାହିଁ? ଆମର ଧୈର୍ଯ୍ୟର ସୀମା ଲଙ୍ଘିଲାଣି। ଆମେ କେତେ ଥର ବାରମ୍ବାର କୁନ୍ଦୁଲି ଘଟଣା ଘଟିଲା, କିଛି ନ୍ୟାୟ ପାଇଲୁ ନାହିଁ ଏବଂ ସରକାର ଅପାରଗ ସରକାରଙ୍କ ଠାରୁ କୌଣସି ଆମେ ନ୍ୟାୟ ପାଉନାହୁଁ, ତ ଆମେ ଅନୁତପ୍ତ ନୁହେଁ ଏବଂ କୌଣସି ଭୁଲ ମଧ୍ୟ କରିନି ବୋଲି ସେ ବି କହୁଛନ୍ତି। ସେ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏକ ଗ୍ୟାଙ୍ଗରେପ୍ ଯାହା ଅଭିଯୋଗ ଆସୁଛି, ଗ୍ୟାଙ୍ଗରେପ୍ ଏବଂ ମର୍ଡରର ଅଭିଯୋଗ, ତାକୁ ଆପଣ ସିଏ ସହିତ ଯୋଡୁଛନ୍ତି।
ନାଇଁ, ଗ୍ୟାଙ୍ଗ ରେପ୍ ହଉ ବା କୌଣସି ପ୍ରକାରର ଏଭଳି ଭାବରେ ଗୋଟେ ବହୁତ ହିଂସକ ଆଚରଣ ହଉ, କିନ୍ତୁ ତାକୁ ବିରୋଧ କରିବା ପାଇଁ ସେ ମାନେ ଧରନ୍ତୁ ସେ ଜଣେ ଜନପ୍ରତିନିଧି ଥିଲେ ଏବଂ ସିଏ ଯାଇ
ପ୍ରତିବାଦ ରାସ୍ତା ଠିକ ଅଛି ଆପଣ ଲାଗୁଛି?
ପ୍ରତିବାଦ କରିବା ପାଇଁ କାହାକୁ ମନା ନାହିଁ, ପ୍ରତିବାଦ କରିବାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ସେ ବସିକି ଫୋନରେ କହୁଛନ୍ତି ସବୁ ଡିଜେଲ ପେଟ୍ରୋଲ ରଖିଥା, ମୁଁ କହିଲା ମାନେ ନିର୍ଦ୍ଦେଶ ଦେଲା ମାନେ ନିଆଁ ଲଗେଇଦବ, ଅର୍ଥାତ୍ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଥାନା ପୋଡ଼ି ହେଉଛି, ବିଭିନ୍ନ ପ୍ରକାର ଅଫିସରଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି।
ଆପଣଙ୍କ ଦଳ କହୁଛି ନିର୍ଦ୍ଦେଶ କୁଆଡେ ଦିଲ୍ଲୀରୁ ଆସୁଛି।
ନିଶ୍ଚିତ ଭାବରେ ପ୍ରଦୀପ ମାଝୀ କିଏ?
କୋଷାଗୁମୁଡ଼ା ପାଇଁ କି ନିର୍ଦ୍ଦେଶ ଦିଲ୍ଲୀରୁ ଆସିଥିଲା?
ପ୍ରଦୀପ ନାଇଁ, ପ୍ରଦୀପ ମାଝୀ ହେଉଛନ୍ତି ଏଠିକା କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଏବଂ ସିଏ ଯାହା କରିବେ ସେଥିପାଇଁ କଂଗ୍ରେସର ଗୋଟେ ନିଷ୍ପତ୍ତି ସେଇଟା ଏବଂ ଉପରୁ ନିଷ୍ପତ୍ତି ନ ପାଇଲେ, ଉପରୁ ଗୋଟେ ନିର୍ଦ୍ଦେଶ ନ ପାଇଲେ ସେ ସିଏ ବା ସିଏଏ ର ବିରୋଧ କରିକି ପୁରା ଦେଶ ସାରା ହଉ କିମ୍ବା ଆଜି ଏଠି ହଉ।
କିନ୍ତୁ ସିଏ କହୁଛନ୍ତି କଂଗ୍ରେସର ନୁହେଁ, ପ୍ରଦୀପ ମାଝୀର ଷ୍ଟାଣ୍ଡ ବୋଲି। ସିଏ କହୁଛନ୍ତି କଂଗ୍ରେସର ନୁହେଁ, ଏଇଟା ପ୍ରଦୀପ ମାଝୀଙ୍କ ଷ୍ଟାଣ୍ଡ, ମୋ ଷ୍ଟାଣ୍ଡ ବୋଲି ସେ କହୁଛନ୍ତି।
ପ୍ରଦୀପ ମାଝୀଙ୍କ ଷ୍ଟାଣ୍ଡ ବି କଂଗ୍ରେସ ଷ୍ଟାଣ୍ଡ, କିନ୍ତୁ କଂଗ୍ରେସ ଏଥିପାଇଁ କଂଗ୍ରେସ ତାଙ୍କୁ ଡିଜୋନ୍ କରୁ, କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରୁ, କଂଗ୍ରେସ ତାଙ୍କ ଉପରେ ଆକ୍ସନ ନଉ ଏବଂ କହୁ ଯେ ନା, ଆମର ୟା ସାଙ୍ଗେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଷ୍ଟେଟମେଣ୍ଟ ଆସିଲା ନାହିଁ, ସେମିତି କୌଣସି ପ୍ରକାର ତାଙ୍କ ଦଳ ପକ୍ଷରୁ ତାଙ୍କ ଉପରେ କୌଣସି ପ୍ରକାର ଶୃଙ୍ଖଳାଗତ ଆଚରଣ ହେଲା ନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆଜି ଯଦି ୟାକୁ ଦେଖିବା
ଏକ୍ଜାକ୍ଟଲି। ଅଶୋକ ସାମଲ, 24 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି ଏବଂ ଏ ବୟାନ ଆସିବା ପରେ ପ୍ରଦୀପ ମାଝୀଙ୍କର କୋଉଠି ନା କୋଉଠି ନିଆଁ ଯୋଉ ଜଳୁଥିଲା ତା ଘିଅ ଢାଳିବା ଭଳି ହେଇଛି, କାହିଁକିନା କୋଉଠି ନା କୋଉଠି ଦେଶବ୍ୟାପୀ ଯେଉଁଭଳି ହିଂସା ବଢୁଛି, କଂଗ୍ରେସର ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛି ବିଜେପି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି 1 କୋଟି ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇକି କାର୍ଯ୍ୟକ୍ରମ ଗ୍ରହଣ କରୁଛି। ୟାର ଭିତରେ ଆପଣଙ୍କୁ ଲାଗୁନି ଯେ ପ୍ରଦୀପ ମାଝୀ ଆପଣଙ୍କ ଅଡୁଆକୁ ଆହୁରି ବଢେଇ ଦେଲେ ବୋଲି?
ନାଇଁ, ସାରା ଦେଶରେ ଏଇ ଯେଉଁ NPR, NRC ଏବଂ ସିଏଏ ଆ ବିରୁଦ୍ଧରେ ଜନମତ ବେଳକୁ ବେଳ ବଢ଼ି ବଢ଼ି ଚାଲିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ଓଡ଼ିଶା ମଧ୍ୟ ସେଥିରୁ ବାଦ ଯାଇନାହିଁ।
ଜନମତ ବଢୁ ନ ବଢୁ, ହିଂସା ବି ବଢୁଛି।
ହିଂସା ଶୁଣନ୍ତୁ, ମୁଁ କହିଦେଉଛି, ଆପଣ 2014 ପୂର୍ବରୁ, ବିଜେପି ସରକାର ନ ଆସିବା ପୂର୍ବରୁ ଯେତେ ଆନ୍ଦୋଳନ ବିଜେପି କରିଛି ସାରା ଭାରତବର୍ଷର ବିଭିନ୍ନ ଇସ୍ୟୁରେ, କୋଉଠି ହିଂସା ନ କରିକି କରିଛି? ସବୁ ଜାଗାରେ ହିଂସା କରିଛି, ଏଇଟା ଆପଣ ଦେଖିବେ।
ଏଭଳି କ୍ୟାମେରାରେ ଧରା ପଡ଼ିଛନ୍ତି ହିଂସା ଉସ୍କଉଥିବାର।
ଶୁଣନ୍ତୁ, ୟେସ୍, କ୍ୟାମେରାରେ ଆପଣମାନେ ଦେଖେଇଛନ୍ତି, ଆମେ ଦେଖିଛୁ, ସାଧାରଣ ଲୋକ ଦେଖିଛନ୍ତି, ଦେଶବାସୀ ଦେଖିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ କଥା ନୁହଁ। ଇଏ ଡାଇଭର୍ଟ କରିବା ପାଇଁ, ଆଟେନସନ ଡାଇଭର୍ଟ କରିବା ପାଇଁ ଇଏ ପ୍ରଦୀପ ମାଝୀ କଥାଟାକୁ ଇସ୍ୟୁ କରିଛନ୍ତି।
ଆପଣ ବି କରିବେ। ଆପଣଙ୍କ ଯୁକ୍ତିରେ ବିଜେପି କରିଥିଲା, ଆମେ ବି କରିବୁ ତାହେଲେ।
ମୁଁ କହିବା କଥା, ସେ ଯେ ଝିଅ ପିଲାଟା, ତାକୁ ନ୍ୟାୟ କିଏ ଦେବ? ତା ନ୍ୟାୟ କଥା ପାଇଁ କିଏ କହୁଛି? ସିଏ ମରିଲା କେମିତି?
ଅଶୋକ ବାବୁ, 100% ଆପଣଙ୍କ ଯୁକ୍ତି ଠିକ ଏବଂ ଏଥିରେ କୌଣସି ଭୁଲ ନାହିଁ। ପ୍ରକୃତରେ ଓଡ଼ିଶାରେ ମାଇନର ଗ୍ୟାଙ୍ଗରେପ୍ କେସେସ୍ ବଢୁଛି ଏବଂ କୋଷାଗୁମୁଡ଼ା ଘଟଣା ବେଶ ସମ୍ବେଦନଶୀଳ ଘଟଣା, ସେ ପାର୍ଟକୁ ମୁଁ ଆସିବି। କିନ୍ତୁ ଖୋଲାଖୋଲି ରାସ୍ତା ମଝିରେ ଛିଡ଼ା ହେଇ କହିବା ଯେ ପେଟ୍ରୋଲ ଡିଜେଲ ରେଡି ରଖ, ନିର୍ଦ୍ଦେଶ ଗଲେ ନିଆଁ ଲଗେଇଦବ, ଆପଣ ଲାଗୁଛି ଯେ ଇଏ ପ୍ରକାରର ଇଏ କଂଗ୍ରେସର ତ ଚିନ୍ତାଧାରାର ବାହାରେ, ଇଏ ଗାନ୍ଧୀଙ୍କ ଦଳ ଆଜ୍ଞା, ଆପଣ କେମିତି ଭୁଲି ଯାଉଛନ୍ତି?
ଆଜ୍ଞା, ଶୁଣନ୍ତୁ, ଆମେ ସବୁ ବିଜୁ ପଟ୍ଟନାୟକଙ୍କ, ଆଜ୍ଞା ଶୁଣନ୍ତୁ, ଆମେ ବିଜୁ ପଟ୍ଟନାୟକ ଯେତେବେଳେ ଜନତା ଦଳ କରିଥିଲେ ଏଠି, ଆମେ ସବୁ ସେତେବେଳେ ଥିଲେ, ରବି ଭାଇ ହେରିକା ଥିଲେ। ଆମର ସେତେବେଳେ ନେତା ଥିଲେ।
ନା, ଗାନ୍ଧୀ ଆପଣଙ୍କ ଆଦର୍ଶରେ ଅଛନ୍ତି ନା ନାଇଁ ଅଶୋକ ବାବୁ?
ନା, ଗାନ୍ଧୀ ଅଛନ୍ତି। ଗାନ୍ଧୀବାଦରେ ଆମେ ବିଶ୍ୱାସ କରୁଛୁ ଏବଂ କଂଗ୍ରେସର ଇଏ ହେଉଛି ଅହିଂସା, କୌଣସି ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ହଁ ହଁ ହୁଁ
କିନ୍ତୁ ପ୍ରଦୀପ ମାଝୀ କ'ଣ କହିଲେ? ବାରମ୍ବାର ଏଭଳି ଘଟଣା ଘଟୁଛି ସେ ଜିଲ୍ଲାରେ, ସେଟା ଗୋଟେ ପଛୁଆ ଜିଲ୍ଲା, ସେଠିକା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ସରକାର ଏବଂ ଏ ଘଟଣା ପରେ ଘଟଣା ଘଟି ଚାଲିଛି।
ହୁଁ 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 ଆଜ୍ଞା, ପଛୁଆ ଜିଲ୍ଲା କାହିଁ, ଭୁବନେଶ୍ୱରରେ ବି ଘଟୁଛି।
ଏବଂ ହଁ, ୟେସ୍, ଭୁବନେଶ୍ୱର ଘଟୁଛି।
ହଁ, ତା ବୋଲି ଆମେ ସମସ୍ତେ ହିଂସାକୁ ଆଦରିବା?
ସେଠୁ ଆଜ୍ଞା ଶୁଣ, ନାଇଁ, ଫୋନ୍ ଆସିଲା ପ୍ରଦୀପ ମାଝୀକି, ଆମେ କ'ଣ କରିବା, ଏଠି ପୋଲିସ ଆମକୁ ଅଟକଉଛି, ରାସ୍ତା ରୋକ କରେଇ ଦେଉନାହିଁ, ଇଏ କରୁନାହିଁ।
ହଁ, ଏକ୍ଜାକ୍ଟଲି, ତାଙ୍କର ଅନେକ ସମର୍ଥକ ରହିଛନ୍ତି ସେ ଅଞ୍ଚଳରେ, ସେ ଲୋକପ୍ରିୟ ମଧ୍ୟ।
ତେଣୁ ପ୍ରଦୀପ ମାଝୀ ତାଙ୍କୁ କର୍ମୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ କହିଲେ, ଠିକ୍ ଅଛି, ତମେ ସବୁ ରଖିଥା, ମୁଁ କହିଲେ କରିବ।
ନାଇଁ, ଆଶ୍ୱସ୍ତି କଥା ଆମେ କୋଉଠି ଶୁଣିବାକୁ ପାଉନୁ, ଲୋକ ବି ଶୁଣୁନଥିବେ, ସ୍ପଷ୍ଟ ଭାବେ ସେ କହୁଛନ୍ତି।
କିଛି ନାହିଁ। ନା ନା, ପ୍ରଦୀପ ମାଝୀ କହିନାହାନ୍ତି ଯେ ତମେ ତେଲ ଟାଙ୍କିରୁ ଆଣିକି ରଖ, ପୋଡ଼, ଏକଥା କହିନାହାନ୍ତି।
ଆଜ୍ଞା, କହିଛନ୍ତି, ଆପଣ ମଧ୍ୟ ତାକୁ ଭଲରେ ଫଲୋ କରିନାହାନ୍ତି। ମୁଁ ନିଶ୍ଚୟ ବ୍ରେକ୍ ପରେ ଆପଣ ଶୁଣିଦେବି ସେ ଏକ୍ଜାକ୍ଟଲି କ'ଣ କହିଛନ୍ତି ବୋଲି।
ନା ନା ନା, ମୁଁ ଶୁଣିଛି, ମୁଁ ଶୁଣିଛି ଆଜ୍ଞା।
କିନ୍ତୁ ଆଜ୍ଞା, ଗତକାଲି ଏଇ ନ୍ୟୁଜ୍ ଆଟ୍ 9 ବିତର୍କରେ ପ୍ରଦୀପ ମାଝୀ କ'ଣ କହିଲେ ଜାଣିଛନ୍ତି? କହିଲେ ଯଦି ସମସ୍ତ ଭାଇମାନେ ଯୋଉମାନେ କି ଏଭଳି ଘଟଣାର ଶିକାର ହେଉଛନ୍ତି, ଯୋଉମାନଙ୍କ ପରିବାର ବର୍ଗ ଅସ୍ତ୍ର ଧରିକି ରାସ୍ତାକୁ ଓହ୍ଲାଇବେ, ତାହେଲେ ସମସ୍ୟାର ସମାଧାନ ହେଇଯାଇପାରେ। ଇଏ ଆପଣଙ୍କ ରାସ୍ତା, କଂଗ୍ରେସର ଇଏ ରାସ୍ତା, ଇଏ ଆଦର୍ଶ ଆପଣଙ୍କର?
ନା ନା, ଆଉ କ'ଣ କରାଯାଇପାରିବ? ଆଉ କ'ଣ କରାଯାଇପାରିବ?
ତାହେଲେ ଆମେ ସମସ୍ତେ ହତିଆର ଧରିକି ଅସ୍ତ୍ର ଧରିକି ରାସ୍ତାକୁ ଓହ୍ଲାଇବା, ଆମକୁ ନ୍ୟାୟ ମିଳିଯିବ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯୋଉ ପରିବାରକୁ ଯୋଉ ପରିବାରକୁ ପୋଲିସ ଆଶ୍ରା ଦେଇପାରିବନି, ସରକାର ସହାୟତା ଦେଇପାରିବେନି, ସେଠି ସିଏ କ'ଣ କରିବ?
ଆଉ ପୋଲିସ କାହିଁ ରହିବ, କୋର୍ଟ କାହିଁ ରହିବ? ହୁଁ ହୁଁ
ଶସ୍ତ୍ର ଶସ୍ତ୍ର ଧରିବାକୁ ବାଧ୍ୟ ହେବ।
ହୁଁ ହୁଁ
ଆପଣ କ'ଣ କରିବେ? ସମସ୍ତେ କରିବେ ସେଟା, ସେଥିରେ ଦୁଇ ମତ ହେବାର ନାହିଁ।
ହୁଁ ଆଉ କୋର୍ଟ କଚେରୀ, ଫାଷ୍ଟ ଟ୍ରାକ୍ କୋର୍ଟ, ଏସବୁ କିଛି ମୂଲ୍ୟ ନାହିଁ ତାହେଲେ?
ନା ନା, ସେଟା ଠିକ, କିନ୍ତୁ ଯେତେବେଳେ ଜନ ଆକ୍ରୋଶ ବଢ଼ିବ, ସେ ଜନ ଆକ୍ରୋଶକୁ କେମିତି କ'ଣ କରିପାରିବେ
ହଁ, ଆପଣ ଭାବୁଛନ୍ତି ତ ଜଣେ ରେସ୍ପନ୍ସିବଲ ନେତା ଭାବରେ ଆପଣ ଯୋଉ କଥା କହୁଛନ୍ତି, ଏହାର ଏକ ବଡ଼ ପ୍ରଭାବ ଲୋକଙ୍କ ଉପରେ ଅଛି। ଲୋକେ ଯଦି ଦଙ୍ଗା କରିବାକୁ ରାସ୍ତା ଉପରକୁ ଚାଲି ଆସିବେ, କିଏ କଣ୍ଟ୍ରୋଲ କରିବ ଆଜ୍ଞା?
ଲୋକ? ଦଙ୍ଗା ଆଜ୍ଞା, ଦଙ୍ଗା ଗୋଟେ ଅଲଗା କଥା, ଏଟା ଅଲଗା କଥା।
ଆପଣଙ୍କ ନିୟନ୍ତ୍ରଣ କଥା ରହିବନି, ଆପଣ କହିଲା ପରେ ବି ଶୁଣିବେନି।
ଦଙ୍ଗା କଥା ନୁହଁ ଏଇଟା। ଦେଖନ୍ତୁ, ଗୋଟେ ଝିଅକୁ ଗଣ ମାନେ ରେପ୍ କରାଗଲା, ମ୍ୟାକ୍ସିମମ୍ ଲୋକ ତାକୁ କରିଛନ୍ତି, କିନ୍ତୁ ଶୁଣନ୍ତୁ, ଅଞ୍ଜନା କେସ୍ ଆପଣଙ୍କୁ ନେଇଯାଉଛି।
ବହୁତ ଚିନ୍ତାଜନକ, ନିଶ୍ଚିତ ଭାବରେ ବହୁତ ଆପତ୍ତିଜନକ, ନ୍ୟାୟ ମିଳୁନି ଓଡ଼ିଶାରେ। ହଁ, ଏତେ ପଛକୁ କାହିଁ ଯାଉଛନ୍ତି?
ଅଞ୍ଜନା କେସ୍ ବେଳେ କ'ଣ ହେଇଥିଲା?
ଏ ରିସେଣ୍ଟଲି ଆଜ୍ଞା ଦେଖନ୍ତୁ।
ହଁ, ରିସେଣ୍ଟଲି ଏ କଥା ହେଇଛି
ହଁ, ମୁଁ ଆସିବି, ଆପଣ ସେକେଣ୍ଡ ପାର୍ଟରେ ଆସିଥାନ୍ତେ। ଆପଣ କହିଲେ ଯେତେବେଳେ ବିଧାନସଭାରେ ହିଁ ଏ ତଥ୍ୟ ଆସିଛି, ଓଡ଼ିଶାର ନିଜେ ଗୃହ ରାଜ୍ୟମନ୍ତ୍ରୀ କହିଛନ୍ତି 6 ମାସରେ 604 ନାବାଳିକା ବଳାତ୍କାର ମାମଲା ଆସୁଛି।
ଆଜ୍ଞା।
ବେଶ ଚିନ୍ତାଜନକ, କିନ୍ତୁ ତାର ବାଟ କ'ଣ ଏଇଆ? ଆପଣ ନିଜେ ହିଁ କୁହନ୍ତୁ। ପ୍ରକୃତରେ ଅଭିଯୋଗ ଆକ୍ରୋଶ ଠିକ, କିନ୍ତୁ ଏ ତରିକା କ'ଣ ପ୍ରକୃତରେ ଠିକ?
ଆଜ୍ଞା ଶୁଣନ୍ତୁ, ନିର୍ଭୟା ଗଣହତ୍ୟା କେତେ ବର୍ଷ ଲାଗିଲା ରାୟ ଆସିବାକୁ, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରୁନାହିଁ ଆଜ୍ଞା।
ହୁଁ ହୁଁ ହୁଁ
ଲୋକ କେତେ ଅପେକ୍ଷା କରିବେ? ଆଇନର ସେ ଇଏ ଗଳା ବାଟ ତଳେ ପଶିକି ସମସ୍ତେ ପାର ପାଇଯାଆନ୍ତି।
ତାହେଲେ ନିରଞ୍ଜନ ପଟ୍ଟନାୟକ ଭଳି ଆପଣ କହିବେନି ଯେ ଦୁଃଖଦାୟକ ଘଟଣା ବୋଲି, ଆପଣ ସପୋର୍ଟ କରିବେ?
ହଁ, ଆମ ସଭାପତି ଯେତେବେଳେ କହିଛନ୍ତି, ଆମେ ବି ତା ଦେହରେ ଏକମତ।
ମାନେ କ'ଣ ପ୍ରଦୀପ ମାଝୀ ଠିକ କରୁନାହାନ୍ତି କହିକି?
ପ୍ରଦୀପ ମାଝୀ ଯଦି ଏ କଥାଟା କହିଥାନ୍ତେ, ଆମେ ଦୁଃଖ ପ୍ରକାଶ କରୁଛୁ।
ଯଦି ମାନେ କ'ଣ ଗତକାଲିଠୁ କହିଲେ ଏତେ ଗଣମାଧ୍ୟମ ପ୍ରସାରିତ ହେଲାଣି, ଆପଣଙ୍କର ଆଉ ସନ୍ଦେହ ରହିଛି?
ହେଲେ ଆମେ ଶୁଣନ୍ତୁ, ଯଦି ଗୋଟେ ମୋମେଣ୍ଟ ଭିତରେ ହେଇଯାଇଛି, ଆମେ ଦୁଃଖ ପ୍ରକାଶ କରୁଛୁ, ଅସୁବିଧା କିଛି ନାହିଁ ସେଥିରେ।
ହୁଁ ହୁଁ କିନ୍ତୁ ଆପଣ ୟା ହଁ
କିନ୍ତୁ କାହିଁକି ହେଲା ସେ କଥାଟାକୁ ଗୁରୁତ୍ୱ ଦିଆଯାଉ।
ହୁଁ ହୁଁ ସେ ତ ରବି ଦାସ, ଆପଣଙ୍କୁ ଲାଗୁଛି ଯେ କଥା ଧୀରେ ଧୀରେ ରାଜନୀତି ଏ ଭିତରେ ପଶିଗଲାଣି?
That is the issue, ଏଇଟା ଇସ୍ୟୁ ନୁହେଁ।
ସିଏକୁ ନେଇକି ପ୍ରତିବାଦ ଭିତରେ ଯେଉଁଭଳି ଭାବେ ଟାର୍ଗେଟ କରୁଥିଲା କଂଗ୍ରେସକୁ ଭାରତୀୟ ଜନତା ପାର୍ଟି, ତାକୁ ଏକ ପ୍ରକାର ସୁଯୋଗ ମିଳିଯାଇଛି।
ନାଇଁ, ଦେଖନ୍ତୁ, ଏଇଟା ସେଇଟା ହିଁ ଆଡ଼କୁ ଯାଇଛି କଥାକୁ ଜାତୀୟ ସ୍ତରରେ ଏଇଟାକୁ ନେଇଯିବା ଫଳରେ।
ହୁଁ
କିନ୍ତୁ ମୁଁ ଭାବୁଛି ଦୁଇଟାକ ଅଲଗା ଅଲଗା ପ୍ରସଙ୍ଗ, ଦୁଇଟା ଅଲଗା ପ୍ରସଙ୍ଗକୁ ଯୋଡ଼ିବାର ଉଦ୍ୟମ କରିବା ଦ୍ୱାରା ଦୁଇଟାକର କ୍ଷତି ହେଉଛି।
ହୁଁ ହୁଁ
ଗୋଟାକରେ ନବରଙ୍ଗପୁର ଘଟଣାର କ୍ଷତି ହେଉଛି, ପ୍ରଦୀପ ମାଝୀଙ୍କର ତ କଂଗ୍ରେସ ଦଳର ଯାହା ହଉ, କିନ୍ତୁ ନବରଙ୍ଗପୁର ଘଟଣା ଯେଉଁ ଗୁରୁତ୍ୱ ବା ନବରଙ୍ଗପୁର ଯେଉଁ ସମ୍ବେଦନଶୀଳ ଘଟଣା ଯାହାକୁ ନେଇକି ଲୋକଙ୍କ ଭିତରେ ଏତେ ଆବେଗ, ସେଇଟା ନଷ୍ଟ ହେଉଛି।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟରେ ଜାତୀୟ ସ୍ତରରେ ଯେଉଁ ଆନ୍ଦୋଳନ ହେଉଛି, ଜାତୀୟ ସ୍ତର ଆନ୍ଦୋଳନର ମଧ୍ୟ ବି ଯେଉଁ ଗୁରୁତ୍ୱ ଅଛି ବା ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ଉଠିଛି ତାକୁ ମଧ୍ୟ ବି ଗୋଟେ ଡାଇଭର୍ଟ କରାହେଉଛି।
ହୁଁ ହୁଁ
କାହିଁକିନା ଆପଣ କଂଗ୍ରେସ ବିରୁଦ୍ଧରେ କରିଛନ୍ତି, ଆପଣ ଅର୍ବାନ ନକ୍ସଲମାନଙ୍କ ବିରୁଦ୍ଧରେ କରିଛନ୍ତି ଏବଂ ଲେଫ୍ଟ ଲିବରାଲ ବିରୁଦ୍ଧରେ କରିଛନ୍ତି, ଠିକ୍ ଅଛି, କିନ୍ତୁ ୟାକୁ ନେଇକି ନବରଙ୍ଗପୁର ଘଟଣା ନେଇ ସେଠି ଯୋଡ଼ିବା
କିନ୍ତୁ ବିଜେପି ଯୋଉ କଥା କହୁଛି ଏଥିପାଇଁ କୁଆଡ଼େ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଥିବ ଆଜ୍ଞା। ସୋନିଆ ଗାନ୍ଧୀ କ'ଣ ଫୋନ କରି ରାହୁଲ ଗାନ୍ଧୀ କି ଅନ୍ୟ କିଏ ଫୋନ କରି ପ୍ରଦୀପ ମାଝୀଙ୍କୁ କହିବେ ଯେ ଏମିତି କୁହ ବୋଲି, ଏଇଭଳିଆ କର ବୋଲି?
କେବେ ନୁହେଁ। ସେଇ କଥା ମୁଁ କହୁଛି, ଏଇ ଗୋଟା ଘଟଣା ମୁଁ କହୁଛି ଜାତୀୟ ସ୍ତରରେ ଯାହା ହେଉଛି ଆମେ ଅଲଗା ଅଲଗା ଭାବେ ତାକୁ ଦେଖିବା ଉଚିତ।
ଅସମ୍ଭବ।
ଆମେ ଏଟାକୁ ମିଶାଇ ଦେବା ଫଳରେ ଆମେ ନବରଙ୍ଗପୁରବାସୀଙ୍କ ପ୍ରତି ଗୋଟେ ଅନ୍ୟାୟ କରୁଛୁ, ଏ ଘଟଣା ପ୍ରତି ଅନ୍ୟାୟ କରୁଛୁ ଏବଂ ଜାତୀୟ ପ୍ରସଙ୍ଗର ଗୁରୁତ୍ୱଟାକୁ ମଧ୍ୟ ଆମେ ଭାବୁଛୁ ଯେ ଏମିତି ଭାବରେ କଂଗ୍ରେସ ଲୋକ କରୁଛନ୍ତି। କଂଗ୍ରେସ ନୁହଁ, ଆପଣ ପୁରା ପ୍ରସଙ୍ଗଟାକୁ ଆପଣ ଗୁରୁତ୍ୱହୀନ କରିଦେଉଛନ୍ତି। ଆପଣ ନିଜେ ବର୍ତ୍ତମାନ ବିଜେପି ମଧ୍ୟ ଚେଷ୍ଟା କରୁଛି ଲୋକଙ୍କୁ ବୁଝେଇବା ପାଇଁ, ତାଙ୍କର ଗୋଟେ ବୁଝେଇବା ଅଭିଯାନ ଚାଲିଛି, ଲୋକଙ୍କୁ ଏଡୁକେଟ୍ କରିବେ, ଲୋକଙ୍କ ଭିତରେ ପହଞ୍ଚିବେ, ନାଇଁ ଆମର କ'ଣ ଭୁଲ ହେଲା ବା ଏଇ ଜିନିଷଟା ଏଇଆ, ଏଇ ଯେଉଁ ଯେତେବେଳେ ଚାଲିଛି ବିତର୍କ ଚାଲିଛି ଏବଂ ଜାତୀୟ ସ୍ତରରେ କିଛି ଆନ୍ଦୋଳନ ମଧ୍ୟ, ଆନ୍ଦୋଳନ ହିଂସା ସବୁବେଳେ ନିନ୍ଦନୀୟ। କୌଣସି ପ୍ରକାର ଆନ୍ଦୋଳନକୁ ହିଂସାଟା ସବୁବେଳେ ଆନ୍ଦୋଳନକୁ ଦୁର୍ବଳ କରେ ଏବଂ ଗାନ୍ଧିଜୀ ଯେଉଁ ପନ୍ଥା ଦେଖେଇଥିଲେ ସେଇ ପନ୍ଥା ହିଁ ଗୋଟେ ଏକମାତ୍ର ପନ୍ଥା ଏବଂ କଂଗ୍ରେସ ଦଳର ଲୋକ
କିନ୍ତୁ ଆଉ ଗାନ୍ଧୀ ନୀତି ନୁହେଁ, ସୁଭାଷ ନୀତି ଦରକାର ବୋଲି ପ୍ରଦୀପ ମାଝୀ କହୁଛନ୍ତି।
ନାଇଁ, ସୁଭାଷ ନୀତି, ସୁଭାଷ ଗାନ୍ଧୀଙ୍କ ଭିତରେ ତଫାତ କ'ଣ ସେ ବୁଝୁଛନ୍ତି କି? ସୁଭାଷ ବୋଷ ଆଉ ଗାନ୍ଧୀଙ୍କ ଭିତରେ ତଫାତ କ'ଣ?
ସୁଭାଷ ବୋଷ କହୁଥିଲେ ରାସ୍ତାଘାଟରେ ଲୋକଙ୍କ ସମ୍ପତ୍ତି ଜଳେଇ ଦିଅ ବୋଲି।
ନାଇଁ, ଗାନ୍ଧୀ ଯେତେବେଳେ ଗାନ୍ଧୀଙ୍କର ଯେଉଁ ଅସହଯୋଗ ପନ୍ଥାରେ ଯେଭଳି ଭାବରେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ୁଥିଲେ, ସେ କହିଲେ ଯେ ଏଇ କେତେ ଦିନ ଲାଗିବ, ଇଏ କରିବ, ଏଇଟା ତାଙ୍କୁ ମଧ୍ୟ କିଛି ଦରକାର, କିନ୍ତୁ ତା ଅର୍ଥ ନୁହଁ ନେତାଜୀ ସୁଭାଷ ବୋଷ ମଧ୍ୟ ଗାନ୍ଧିଜୀଙ୍କର ଜଣେ ଅତ୍ୟନ୍ତ ଅନୁଗତ ଥିଲେ, ଏଇଟା ମନେ ରଖିଥାନ୍ତୁ। ସେମାନେ ଭିତରେ ଏଇ ଯେଉଁ ବିଭେଦଟାକୁ ନେଇକି କହୁଛୁ ଯେ ନାଇଁ ଆକୁ ନେଇକି ଗାନ୍ଧିଜୀ ସୁଭାଷ ବୋଷ ହିଂସା ଚାହୁଁଥିଲେ, ସିଏ ହିଂସା ନୁହେଁ। ସେ କ'ଣ ହିଂସା ଚାହୁଁଥିଲେ? ସେ ସଶସ୍ତ୍ର ସଂଗ୍ରାମ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ, ତାଙ୍କ ପୋଲିସ ଆର୍ମି ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ, ସିଏ ଗୋଟେ ଅଲଗା କଥା। କିନ୍ତୁ ଗୋଟାଏ ଏଇ ଯେଉଁ ଘଟଣାରେ ବର୍ତ୍ତମାନ ଆକୁ ନେଇକି ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଦେଶରେ ହେଉଛି ବା ଉଠାଉଛନ୍ତି, ସେ ସିଏକୁ ନେଇକି ହଉ, ଏନ୍ଆରସିକୁ ହଉ, ଲୋକଙ୍କର ପ୍ରତିବାଦ କରିବାର ଆନ୍ଦୋଳନ ଅଛି, ପ୍ରତିବାଦ କରନ୍ତୁ, ପ୍ରତିବାଦ ହେବା ଉଚିତ, ପ୍ରତିବାଦ କରିବା ଉଚିତ, କିନ୍ତୁ ପ୍ରତିବାଦକୁ ନେଇ ହିଂସା ଏପରି ହେବା ଉଚିତ ନୁହଁ।
କଂଗ୍ରେସ ସାରା ଦେଶରେ ଅରାଜକତା ସୃଷ୍ଟି କରୁଛି, ଲୋକଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରୁଛି, ଏ ଅଭିଯୋଗ।
କ'ଣ ହେଉଛି ଏ ହିଂସାରେ ବର୍ତ୍ତମାନ କେବଳ ଉତ୍ତରପ୍ରଦେଶ ଜିଲ୍ଲାରେ 19 ଜଣ ଲୋକଙ୍କୁ ପ୍ରାଣ ଗଲାଣି, ପ୍ରପର୍ଟି ନଷ୍ଟ ହେଉଛି, ଲୋକଙ୍କ ଜୀବନ ଯାଉଛି। ଆମେ ଏଇସବୁ ଜିନିଷରେ ପ୍ରତ୍ୟେକ ଲିଡର୍ସ ହିଂସାଟାକୁ ପ୍ରତିବାଦ ଆନ୍ଦୋଳନ ହଉ, ଗଣତନ୍ତ୍ରରେ ପ୍ରତିବାଦ କରିବା ଆନ୍ଦୋଳନ କରିବା ଅଧିକାର ନାଗରିକର ରହିଛି, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ ଯଦି ଜାମିଆ ମିଲିଆ ପିଲାମାନେ ଯେଉଁଭଳି ଭାବରେ କରିଥିଲେ, ପ୍ରଥମେ କରିଥିଲେ, ମୁଁ ଭାବୁଛି ସେଥିରେ କିଛି ବିଶେଷ ଭୁଲ ନଥିଲା। ତାଙ୍କ ବିରୁଦ୍ଧରେ କିଛି ପୋଲିସ ଆକ୍ସନ ନ ହେଇଥିଲେ ମୁଁ ଭାବୁଛି ଏଇଟା ଏତେ ବଡ଼ ବି ହେଇନଥାନ୍ତା ଧୀରେ ଧୀରେ। କିନ୍ତୁ କଥା ହେଉଛି ନବରଙ୍ଗପୁର ଘଟଣାଟାକୁ
କିନ୍ତୁ ଆପଣ ଲାଗୁନି ପୁରା ଦେଶରେ ତ ରବି ଦାସ ଏଭଳି ବୟାନକୁ ମଧ୍ୟ ସମସ୍ତେ ଏକୁ ବାରଣ କରିବା ଦରକାର, ସମସ୍ତଙ୍କୁ ନିନ୍ଦା କରିବା ଦରକାର, ଏକୁ କେହି ବି ସୁଯୋଗ ଦେବା ଉଚିତ ନୁହେଁ।
ଏକ୍ଜାକ୍ଟଲି ମୁଁ କହୁଛି ପ୍ରଦୀପ, ମୁଁ କାହିଁ ପ୍ରଦୀପ ବାବୁଙ୍କ କଥାକୁ ଗୋଟେ ଗୁରୁତ୍ୱ ଦେଉଛି ଏଇ ସକାଶେ, ପ୍ରଦୀପ ବାବୁ ଯେତେ ଯାହା କହିଲେ ମଧ୍ୟ ସେ ସାଂସଦ ଥିଲେ, ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ସଭାପତି ଅଛନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି, ସିଏ ଜଣେ ଦାୟିତ୍ୱବାନ ଲୋକ, ସିଏ ଏପରି କଥା କହିବା ଉଚିତ ନୁହଁ।
ତାଙ୍କର ପ୍ରଭାବ ଅଛି ସ୍ଥାନୀୟ ଲୋକଙ୍କ ଉପରେ।
ଯଦି ବି ଗୋଟାଏ ସେଇ ଯେଉଁ ଘଟଣା ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ନବରଙ୍ଗପୁରରେ, ବନ୍ଦ ପାଳନ ଦେଇଛନ୍ତି ପିଲାମାନଙ୍କୁ ତାବୁ ରଖିବା ପାଇଁ, ସେ କ'ଣ କଥା କହିଛନ୍ତି, ଯଦି ବି ଏଇ କଥାଟାକୁ ସେ ତାକୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରସଙ୍ଗଟା ଉଠାନ୍ତୁ, ପ୍ରସଙ୍ଗଟାକୁ କେହି ନ୍ୟୁନ କରିବେନି। କିନ୍ତୁ ଆଜି ମୋତେ ଆହୁରି ଖରାପ ଲାଗିଲା ଯେ ଏଇ ପ୍ରସଙ୍ଗ ସେଠି ଚାଲିଥିବା ବେଳେ ଆଜି ବିଜେଡ଼ି ପକ୍ଷରୁ କ'ଣ କୁହାଗଲା ନା ଏ ସମୁଦାୟ ଘଟଣାଟା ଅସତ୍ୟ ଆଧାରିତ ଆନ୍ଦୋଳନ ଇଏ। ମାନେ କ'ଣ? ତା ମାନେ କ'ଣ? ତମେ ପୋଷ୍ଟମର୍ଟମ ରିପୋର୍ଟ ଆସିନି ବା ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ତମେ ସାର୍ବଜନୀନ କରିନ, ଅଦାଲତରେ ଦାଖଲ ହେଇନି।
କିନ୍ତୁ ରବି ଦାସ, ପ୍ରଦୀପ ମାଝୀ ଏହା ହିଁ କହୁଛନ୍ତି ଯେ ଦେଖନ୍ତୁ କୋଉଭଳି ଭାବେ ଆମେ ପ୍ରତାରଣାର ଶିକାର ହେଉଛୁ ଏବଂ ଆଜି ସଞ୍ଜୟ ଦାସ ବର୍ମାଙ୍କର ବୟାନ ମଧ୍ୟ କୋଉଠି ନା କୋଉଠି ସିଆଡ଼ିକି ଇଙ୍ଗିତ କରୁଛି ଯେ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ଏଠି ପ୍ରକୃତରେ ଗ୍ୟାଙ୍ଗରେପ୍ ହେଉଛି ଏବଂ ଗଣଦୁଷ୍କର୍ମ ଏବଂ ହତ୍ୟା ହେଉଛି ବୋଲି।
ନାଇଁ, ମୋର ନାଇଁ, ନିଶ୍ଚୟ
ବେଶ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପ୍ରକୃତରେ ଏକୁ ନେଇକି ପ୍ରତିବାଦ ହେବା ଦରକାର, କିନ୍ତୁ ହିଂସା ଆଦୌ ସୁଯୋଗ ଦେବା ଉଚିତ ନୁହେଁ।
ଏକ୍ଜାକ୍ଟ।
ତ ବିତର୍କ ଆଜିର ବଢୁଛି ବିବାଦ। ଯତୀନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରକୃତରେ ଆପଣମାନେ ପୁରା ଦେଶରେ ପ୍ରମାଣ ଖୋଜୁଛନ୍ତି ଯେ କଂଗ୍ରେସ ହିଁ ହିଂସାକୁ ଉସ୍କଉଛି, ସିଏକୁ ନେଇକି ଏନ୍ଆରସିକୁ ନେଇକି ଅରାଜକତା ସୃଷ୍ଟି କରୁଛି, ଲୋକମାନେ ବିଭ୍ରାନ୍ତି ସୃଷ୍ଟି କରୁଛି। ଆପଣ ବିଳମ୍ବରେ ହେଲେ ମଧ୍ୟ ନିଷ୍ପତ୍ତି ନେଲେ ଯେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ଏକ ଭୁଲ ବାର୍ତ୍ତା ଯାଉଛି ବୋଲି। ଏ ପ୍ରମାଣ ଖୋଜିବା ଭିତରେ ଆପଣଙ୍କୁ ପ୍ରଦୀପ ମାଝୀ ହିଁ ପ୍ରମାଣ ଆକାରରେ ମିଳିଗଲେ, କିନ୍ତୁ ଭୁଲିଗଲେ ଆପଣ ଯେ ପ୍ରସଙ୍ଗ ଏଠି ଅଲଗା ଅଛି ବୋଲି।
ନାଇଁ, ପ୍ରସଙ୍ଗ କଥା ନିଶ୍ଚିତ ଅଲଗା ଅଛି, ଆମେ ଏତେ ଅସ୍ୱୀକାର କରୁନାହୁଁ। ଏଇ ଯେଉଁ ସେମାନେ ସେ ଯେଉଁଭଳି ଭାବରେ ସେଠି ଗୋଟେ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନଟା ଯେଉଁଭଳି ପରବର୍ତ୍ତୀ ସମୟରେ ହିଂସାତ୍ମକ ରୂପ ନେଇଛି ଏବଂ ସେ ହିଂସାକୁ ପ୍ରତ୍ୟକ୍ଷ ଭାବରେ ସେଠିକାର ପୂର୍ବତନ ସାଂସଦ ବସିକି ନିଜେ ଡିରେକ୍ସନ ଦେଉଛନ୍ତି, କହୁଛନ୍ତି ଯେ ତୁମେ ଡିଜେଲ ପେଟ୍ରୋଲ ଆଣ, ତାକୁ ନିଆଁ ଲଗାଅ। ତା ଆପଣ ଦେଖୁଛନ୍ତି ସେଠି ଗୋଟେ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଛି, ତାକୁ ବର୍ତ୍ତମାନ ନିର୍ବାପନ କରିବା ପାଇଁ ସେଠିକାର କର୍ମୀ ଲାଗିଛନ୍ତି। ଇଏ ସବୁ ଦେଖାଉଛି ଯେ କୋଉଭଳି ଯେ କୌଣସି ଭାବନା ଏ କଥା ବର୍ତ୍ତମାନ ଯେଉଁଭଳି ଭାବରେ ସାରା ଦେଶରେ ଗୋଟେ ସିଏ ବିରୁଦ୍ଧରେ ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ଗୋଟେ ହିଂସାତ୍ମକ ରାସ୍ତା ବର୍ତ୍ତମାନ ବିରୋଧୀ ଦଳମାନେ ନେଇଛନ୍ତି, ତାକୁ ଆମେ କହୁଛୁ ଯେ ଇଏ କଂଗ୍ରେସର ନୀତି ଏବଂ କଂଗ୍ରେସ ସବୁବେଳେ ଯେତେବେଳେ ସତ୍ତା ବାହାରେ ଥାଏ ସେଠି
ଅଶୋକ ସାମଲ କହୁଥିଲେ ଯେ କ୍ଷମତାକୁ ଆସିବା ପୂର୍ବରୁ ଆପଣଙ୍କ ଦଳ ବି ସେୟା କହୁଥିଲା, ଆପଣଙ୍କ ଦଳ ବି ବହୁ ଜାଗାରେ ଦଙ୍ଗା କରିବାର ଅଭିଯୋଗ ହେଇଥିଲା। ଏ ନିଆଁ ଲଗାଇବା ଲୋକ, ପେଟ୍ରୋଲ ଡିଜେଲ ରେଡି ରଖିବା ଲୋକ ସବୁ କଂଗ୍ରେସ ହିଁ ଠୁଳ ହୋଇଛନ୍ତି।
ପବ୍ଲିକ ପ୍ରପର୍ଟିକୁ ନିଆଁ ଲଗେଇବା ଏବଂ ଗୋଟେ ପ୍ରସଙ୍ଗ ଅଲଗା ହେଇପାରେ, କିନ୍ତୁ ଯୋଉ ଯୋଉ ଜାଗାରେ ସେମାନେ ବିରୋଧକୁ ଯାଇଛନ୍ତି ବା ଆନ୍ଦୋଳନକୁ ଯାଇଛନ୍ତି, ସେ ଜାଗାରେ ସେମାନେ ଏଇଭଳି ଭାବରେ ହିଂସାତ୍ମକ କାଣ୍ଡରେ ଲିପ୍ତ ରହିଛନ୍ତି ଏବଂ ହିଂସା ମାଧ୍ୟମରେ ହିଁ ସେ ଆନ୍ଦୋଳନ କରିଥାନ୍ତି।
ହଁ,
ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଯାହା ସେଇ ନବରଙ୍ଗପୁରରେ ହେଇଛି ତାହା ନିନ୍ଦନୀୟ ଏବଂ ତା ଦୋଷୀକୁ ଶୀଘ୍ର ତାକୁ ଧରିକି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ଆମେ ଦେଖିଛୁ ଯେ ଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ତମାମ ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାରୀଙ୍କ ଉପରେ ଯେଉଁଭଳି ଗଣଧର୍ଷଣଠୁ ଆରମ୍ଭ କରିକି ଅତି ପାଶବିକ ଘଟଣାମାନ ଘଟି ଚାଲିଛି, ତାର ବର୍ତ୍ତମାନ ଅନ୍ତ ହେଉନାହିଁ। ଏବଂ ତାକୁ ମଧ୍ୟ ସରକାରଙ୍କ ଜଣେ ପୂର୍ବତନ ମନ୍ତ୍ରୀ, ଦେଖନ୍ତୁ, ତାଙ୍କୁ ମଧ୍ୟ ସରକାରଙ୍କ ଜଣେ ପୂର୍ବତନ ମନ୍ତ୍ରୀ ଯେଉଁଭଳି ଭାବରେ ସମର୍ଥନ କରୁଛନ୍ତି ସେ ଘଟଣାକୁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାହା ଅତ୍ୟନ୍ତ ଏବଂ ନିଶ୍ଚିତ ପ୍ରତିବାଦ କରୁଛୁ ତା ଉପରେ।
ସ୍ୱର କାହିଁ ବିଜେପିର? ବିଜେପିର ପ୍ରତିବାଦ କାହିଁ? ନବରଙ୍ଗପୁର ବନ୍ଦ ଡାକରା କଂଗ୍ରେସ ଦେଇଥିଲା, ବିଜେପି ଦେଇନଥିଲା। ଆପଣଙ୍କ ଦଳ ପ୍ରତିବାଦ କରିବ?
ଏବଂ ଯେଉଁଭଳି ଭାବରେ ସଞ୍ଜୟ ଦାସ ବର୍ମାଙ୍କର ଷ୍ଟେଟମେଣ୍ଟ ଆସିଛି ଯେ ସେ ଘଟଣା କୌଣସି ସତ୍ୟ ଘଟଣା ଉପରେ ଆଧାରିତ ନୁହେଁ, ବର୍ତ୍ତମାନ ତ ମତେ ଲାଗୁଛି ଯେ ସିଏ ହଉଛନ୍ତି ହୋମ ମିନିଷ୍ଟର ଏବଂ ସିଏ ହିଁ ପ୍ରକୃତରେ ଜାଣିଛନ୍ତି ଯେ ସତ୍ୟତାଟା କ'ଣ।
ପ୍ରଦୀପ ମାଝୀଙ୍କ ଭଳି ନହେଲେ ମଧ୍ୟ ପୋଲିସ ଇନକ୍ୱାରି ଚାଲିଲା ବେଳେ
ଯଦି ସତ୍ୟତାଟା କ'ଣ ସେ କହୁନାହାନ୍ତି କାହିଁକି?
ଅଶୋକ ବାବୁ କୁହନ୍ତି ଯେ ସବୁଯାକ ଅସାମାଜିକ ତତ୍ତ୍ୱ ଆପଣଙ୍କ ଦଳରେ ହିଁ ଯାଇକି ଠୁଳ ହେଇଛନ୍ତି ଏଇଲେ ବିଜେପି କହୁଛି।
ଶୁଣନ୍ତୁ, ପ୍ରତ୍ୟେକ ଦିନ ବିଭିନ୍ନ ଇସ୍ୟୁରେ ବିଜେପି କାର୍ଯ୍ୟାଳୟରେ ଗୋଟେ ପ୍ରେସ୍ କନଫରେନ୍ସ କରାଯାଏ, ଆମେ ବି କରୁଛୁ।
ଆପଣ ବି କରୁଛନ୍ତି। ହଁ।
କିନ୍ତୁ ଯତୀନ ବାବୁ କହିବେ କି ଆଜି ସଞ୍ଜୟ ଦାସ ବର୍ମା କେଉଁ ସୂତ୍ରରୁ ପାଇଲେ ଏ କଥାର ସତ୍ୟତା କୌଣସି ନାହିଁ, କୋସାମାଗୁଡ଼ା ଘଟଣାଟା, ଏବଂ ତାକୁ ନିନ୍ଦା କରିବା କିମ୍ବା ପ୍ରତିବାଦ କରିବା ବିଜେପିର କ'ଣ କର୍ତ୍ତବ୍ୟ ନଥିଲା? ବିଜେପି ଆଜି କାହିଁକି ଚୁପ୍ ହେଇକି ବସିଛି?
କଂଗ୍ରେସ ଥିଲେ କଂଗ୍ରେସ ଷ୍ଟେଟମେଣ୍ଟ ଇସ୍ୟୁ କରିଛି କି? ସନ୍ଧ୍ୟାବେଳୁ ତ ଆମେ ଖବର ପ୍ରସାରଣ କରିସାରିଲୁଣି।
ହଁ, କଂଗ୍ରେସ ପ୍ରତିବାଦ କରୁଛି, କଂଗ୍ରେସ ପ୍ରତିବାଦ କରୁଛି।
ହଁ, ନା ଏଇଠି ଆସିଲା ପରେ ଆପଣ କଲେ?
କଂଗ୍ରେସ ସେ ନା ଆମର ସଭାପତି କରିଛନ୍ତି, ସଭାପତି ଆପଣଙ୍କ ଟିଭିରେ 25 ଥର କହିସାରିଲେଣି।
ନା, ସଭାପତି ପ୍ରତ୍ୟେକ ଦଳକୁ ଅଶୋକ ବାବୁ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ଆସିନଥିଲା।
ନା, ମୋ କହିବା କଥା ଆଜି ଅବିକା ସେ ଯେଉଁ ପରିବାରଟି ଯେଉଁ ଗଣ ଦୁଷ୍କର୍ମ ହେଲା, ସିଏ ପୀଡ଼ିତା ଏବଂ ତା ପରିବାର, ତା ପରିବାରଟି କେମିତି ନ୍ୟାୟ ପାଇବ ସେ କଥାଟା ଆମର କୌଣସି ରାଜନୈତିକ ଦଳର ଲୋକ, ସାଧାରଣ ଲୋକ କହୁନାହାନ୍ତି।
ଏଇ କଥାରେ ଅନ୍ତତଃ ମିଛ କହନ୍ତୁନି ଆପଣ। ଠିକ, ଆନ୍ଦୋଳନ ବହୁତ ଭଲ। ଆପଣମାନେ ୟା ପୂର୍ବରୁ ମଧ୍ୟ ଏକ ପ୍ରସଙ୍ଗରେ ଭୁବନେଶ୍ୱର ରାତି ଅଧରେ ରାସ୍ତାକୁ ଓହ୍ଲାଇଥିଲେ। ଠିକ ଅଛି, କଂଗ୍ରେସ ଏସବୁ ପ୍ରସଙ୍ଗରେ ବେଶ ଆଗଭର ହେଇକି ରାସ୍ତାକୁ ଆସୁଛି, ପ୍ରତିବାଦ କରୁଛି ଏବଂ କୋଉଠି ନା କୋଉଠି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରୁଛି। କିନ୍ତୁ କାହାର ଆପଣ ଜଳେଇ ଦେବା କଥା କହୁଛନ୍ତି? ଆପଣ ଭାବୁନାହାନ୍ତି ଯେ ହିଂସା ଯୋଉଠି ଆସେ ସେଠି ଆନ୍ଦୋଳନ ସୀମିତ ହୋଇଯାଏ, ସାଙ୍ଗେ ସାଙ୍ଗେ ସରିଯାଏ, ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? କାହାର ଜଳେଇବେ ଆପଣ? ପବ୍ଲିକର ଜଳେଇବେ ନା? ସେ ଗାଡ଼ିଟି କାହାର ଜଳିଲା?
ନା, ପବ୍ଲିକ ଶୁଣନ୍ତୁ, ସେଠି ପ୍ରଦୀପ ମାଝୀ କ'ଣ କହିଲେ, କେଉଁ ପରିସ୍ଥିତିରେ କହିଲେ, ସେ ମୋ ପାଖରେ କିଛି ଖବର ମୋ ପାଖରେ ନାହିଁ।
କିନ୍ତୁ ଆପଣ ତ ନିନ୍ଦା କରୁନାହାନ୍ତି, ଆକ୍ସନ ନେଉନାହାନ୍ତି, 24 ଘଣ୍ଟାର ଉପର ହେଲାଣି, ଆପଣ ଏକ୍ସପ୍ଲାନେସନ ମାଗିଛନ୍ତି?
କିନ୍ତୁ ନା, ମୁଁ କହୁଛି ରାଧାମାଧବ, ଗୋଟେ କଥା କହୁଛି ଯେ ଯେକୌଣସି ଜାଗାରେ ଭାରତବର୍ଷରେ ଆପଣ 15 ବର୍ଷରେ କୁହନ୍ତୁ କି 20 ବର୍ଷ ଭିତରେ ଯେତେ ଯେକୌଣସି ଦଳ ପକ୍ଷରୁ ଆନ୍ଦୋଳନ କରାହେଇଛି ସେ ଏବଂ ସେଠିକା ସରକାର ବିରୁଦ୍ଧରେ କୋଉଠି ଆନ୍ଦୋଳନଟା ୱିଦାଉଟ୍ ହିଂସାରେ ହେଇଛି?
ହଁ।
ବିଜେପି ବାଲା ଯେତେ ଆନ୍ଦୋଳନ କରିଛନ୍ତି କୋଉଠୁ ହିଂସା ନା?
ମାନେ ବଡ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ଆପଣ, ତା ମାନେ ଆପଣ ହିଂସାକୁ, ତାମାନେ ଆପଣ ବି ତ ହିଂସାକୁ ସୁଯୋଗ ଦଉଛନ୍ତି
ଆମେ ହିଂସାକୁ ସମର୍ଥନ କରୁନୁ, ଆମେ
ଏଇଟା ଗୋଟେ ଠିକ କଥା।
ନା?
ହିଂସାକୁ ସମର୍ଥନ କରୁନୁ, କିନ୍ତୁ ହିଂସା ଆନ୍ଦୋଳନ ଗୋଟେ ହଉ ହଉ ସେଟା ହେଇଯାଏ, କିନ୍ତୁ ନା, ସେଟା ହେଇଯାଏ।
ଆପଣ ତାହେଲେ ତ ଦୁଇ ମତ କଥା ହେଇଗଲା ଆପଣଙ୍କର। ହେଇଯାଏ, ନେତୃତ୍ୱର ବିନା ନିର୍ଦ୍ଦେଶରେ ହେଇଯାଏ। ଆପଣ ନେତା, ଆପଣ ବିନା ନିର୍ଦ୍ଦେଶରେ ଆପଣଙ୍କ ସମର୍ଥକମାନେ ହିଂସା କରିଦେବେ।
ଆଜ୍ଞା ଶୁଣନ୍ତୁ, ଆପଣ ବାସ୍ତବତାଟାକୁ ଟିକେ ଆସନ୍ତୁ, ସେଟା ଆପଣ ଆମେ ତାକୁ ସମର୍ଥନ କରୁନୁ।
ହଁ ହଁ।
ଏଇଟା ଆନ୍ଦୋଳନଟା ଆମେ କରିବା ପାଇଁ, ହିଂସା କରିବା ପାଇଁ କେହି କରେ ନାହିଁ, ସେଟା କୋଉ ବାଟ ନା କୋଉ ବାଟେ ଗୋଟେ ହେଇଯାଏ।
ବାସ୍, ଏଇଆ ତ ବିଜେପି କହୁଛି ଯେ ଆପଣ ଅରାଜକ ତତ୍ତ୍ୱ ଭରି ରହିଛନ୍ତି ଆପଣଙ୍କ ଦଳରେ ବୋଲି।
ନା, ସେମାନେ ଆମଠୁ ଅଧିକା, ସେମାନଙ୍କ ସମୟରେ ବହୁତ ନିଆଁ ଜଳିଛି, ବହୁତ ଫାୟାରିଂ ହେଇଛି, ସାରା ଭାରତ ବର୍ଷରେ ମଧ୍ୟ ସେମାନେ ନିଆଁ ଜଳେଇଛନ୍ତି ଏବଂ ଭୁଲ କଥା କହିକି କ୍ଷମତାକୁ ଆସିଛନ୍ତି।
ହଁ, କେମିତି ଅଧିକା ଆଜ୍ଞା? ଏ ତ ଆପଣ ତ ଧରା ପଡ଼ିଗଲେ କ୍ୟାମେରା ଆଗରେ, ସେମାନେ କେମିତି ଅଧିକା ହେଲେ? ହଁ। ହୁଁ
ବାଲାକୋଟ ପୁଲୱାମା କଥା ପୁରା ଟୋଟାଲ ଭୁଲ, 250 ମଲେ ଗୋଟାଏ ମୁର୍ଦାର ମିଳିଲା ନାହିଁ, ଟୋଟାଲ ମିଛ।
ହୁଁ ହୁଁ ହୁଁ
ତାଙ୍କର ଯେଉଁ ଦୁଇ ଜଣ ଅଛନ୍ତି ନେତା ମୋଦି ଆଉ ଶାହା, ଇଏ କେବଳ ମିଛରେ ଡକ୍ଟରେଟ୍ କରିଛନ୍ତି, ଯେତେ ମିଛ କୁହାଯାଇପାରେ।
ହୁଁ ହୁଁ ହୁଁ। ଯତୀନ ବାବୁ ଉତ୍ତର ଦେବାକୁ ଚାହିଁବେ? ଯତୀନ ବାବୁ, ପ୍ରକୃତରେ କଂଗ୍ରେସ ଯୋଉ କଥା ଷ୍ଟାଣ୍ଡ ନେବାକୁ ଚାହୁଁଛି, ମୋ ପ୍ରଦୀପ ମାଝୀ ଗତକାଲିଠୁ ବାରମ୍ବାର କହିଚାଲିଛନ୍ତି ଯେ ମୂଳ ଇସ୍ୟୁକୁ ଆପଣ ଭୁଲି ଯାଆନ୍ତୁନି, ମୂଳ ବକ୍ତବ୍ୟ ପଛରେ ଆପଣମାନେ ପଡ଼ିଛନ୍ତି, ଆପଣମାନଙ୍କ ଉପରେ କ'ଣ ଦୟା ନାହିଁ ସେ ଆଦିବାସୀ ଝିଅଟି ପ୍ରତି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ପାଖରେ ୟାର କିଛି ଡିଫେନ୍ସ ନାହିଁ।
ହୁଁ
ଯେଉଁଭଳି ଭାବରେ ପୁରା ଦେଶରେ ସେମାନେ ଗୋଟେ ପ୍ରକାର କର୍ଣ୍ଣର ହେଇଯାଇଛନ୍ତି, ଗୋଟେ ପ୍ରକାର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେଥିରୁ ନିଜକୁ ବାହାର କରିବା ପାଇଁ, ନିଜର ଇମେଜକୁ ଆଉ ଟିକେ ବଢ଼େଇବା ପାଇଁ ବା ଲୋକଙ୍କ ପାଖରେ ଆଉ ଟିକେ ପହଞ୍ଚିବା ପାଇଁ ଏ ବିଭିନ୍ନ ପ୍ରକାର ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ହେଉଛନ୍ତି।
ହୁଁ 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 ହୁଁ। ନା, ଆନ୍ଦୋଳନ ତ ଆପଣ ବି କରନ୍ତି।
ତେଣୁ ଆଜି
ଅଶୋକ ସାମଲ ଯୋଉ କଥା କହିଲେ, ଟିକେ ବୁଝେଇଦେଲେ ଆପଣ, ଆପଣମାନେ ତ ଗ୍ରାଉଣ୍ଡରେ ବି ଲୋକ ଏକଜୁଟ କରୁଥିବେ। ଆନ୍ଦୋଳନ ହଉ ହଉ କୁଆଡ଼େ ଏମିତି ହେଇଯାଏ, କଣ୍ଟ୍ରୋଲ ରହେ।
ନାଇଁ, ଆନ୍ଦୋଳନ ମୁଁ ସେ କଥା କହିଲି, ଆନ୍ଦୋଳନକୁ ଯେମିତି ଆପଣ ଦେଖନ୍ତୁ, ଟାଇମିଂଟା ଦେଖନ୍ତୁ, 11 ଡିସେମ୍ବରରେ ରାଜ୍ୟସଭା, ନାଇଁ, ମୁଁ କହୁଛି 11 11 11 11, ଟିକେ ଗୋଟେ ଖାଲି ଗୋଟେ 10 ସେକେଣ୍ଡରେ ଶେଷ କରିବି।
ହଁ ହଁ। ନା, ଆପଣ ସିଏସ୍ଆଇ ଯୋଡ଼ନ୍ତୁନି, ସେ ଯୋଉ ପ୍ରାକ୍ଟିକାଲ କହିଲେ ଆପଣ ପ୍ରାକ୍ଟିକାଲି ବୁଝନ୍ତୁ। ଯେତେବେଳେ ଆପଣ କର୍ମୀମାନଙ୍କୁ ଉତ୍ସାହିତ କରିବେ, ଏକଜୁଟ କରିବେ, ପ୍ରତିବାଦ ପାଇଁ ରାସ୍ତାକୁ ଓହ୍ଲାଇବାକୁ କହିବେ, ଏମିତି କହୁ କହୁ କୁଆଡ଼େ ଏମିତି ହେଇଯାଏ?
11, ନାଇଁ, 11 ଡିସେମ୍ବରରେ ରାଜ୍ୟସଭାରେ ବିଲ୍ ପାରିତ ହେଲା।
ଏବଂ ବିଲ୍ ପାରିତ ହେବାର ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ଦିନଠୁ ନିଆଁ ଜଳିବା ଆରମ୍ଭ କଲା। ଯେମିତି ସତେ ଯେମିତି ସତେ ଯେମିତି ଆପଣ ତିଆରି କରି ରଖିଥିଲେ ଏବଂ ସବୁ ଜିନିଷ ରେଡି କରି ରଖିଥିଲେ, କାହିଁକିନା ତା ଆଗରୁ
ଏ ଲୋକ କଲେ ଆଉ ତାକୁ କିଏ କ'ଣ କରିବ? ତାକୁ କିଏ କ'ଣ କରିବ? ରେଡି କରିକି ରଖିଥିଲେ, ଇଏ ଗୋଟେ କଥା।
ଲୋକସଭାରେ ପାରିତ ହେଇଥିଲା।
ଆପଣ ଏମିତି ପେଟ୍ରୋଲ ଡିଜେଲ ରେଡି ରଖନ୍ତିନି?
ନାଇଁ, ଏଇ ହେଉଛି କଥା, ଇଏ ହେଉଛି କଥା।
ଆପଣଙ୍କର ପ୍ରତିବାଦରେ ଟାୟାର ଜଳେନି?
ନାଇଁ, ଯେତେବେଳେ
ଯତୀନ ବାବୁ, ଆପଣଙ୍କ ପ୍ରତିବାଦରେ ଟାୟାର ଜଳେନି?
ନା, ଟାୟାର ଜଳିବା ଅଲଗା କଥା, କିନ୍ତୁ ନାଇଁ, ପବ୍ଲିକ ପ୍ରପର୍ଟି ଜଳେଇବା, ଆପଣଙ୍କ ଟ୍ରେନ ଜଳେଇବା, ଷ୍ଟେସନ ଜଳେଇବା ଏବଂ ବିଭିନ୍ନ ପ୍ରକାର
ଗାଡି ଜଳେନି? ହଁ,
ଗୋଦ୍ରା
ସରକାରୀ ସମ୍ପତ୍ତି ନଷ୍ଟ କରିବା, ଇଏ
ଆପଣମାନେ ଅତୀତରେ କରିନାହାନ୍ତି?
ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ ଥିଲା?
ହେଉଛି କଥା। ଏଇ ଆପଣଙ୍କ ଲୋକ, ଛାଡ଼ନ୍ତୁ ସେ କଥା,
ହଁ
ଗୋଦ୍ରା ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ ଥିଲା?
ସେ ଆପଣ ଯିବାନି ସେଠିକି, ସେ ଲୋକଟି ଆପଣଙ୍କ ଲୋକ, ତେଣୁ ଆପଣ ସେଥିପାଇଁ ଆମେ ସେ ଚର୍ଚ୍ଚାକୁ ଯିବା ନାହିଁ।
ହଁ ହୁଁ
କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ସେଠିକାର ବାରୁଦ ତିଆରି କରି ରଖିଥିଲେ, ଆଗରୁ ଟାୟାର ତିଆରି କରି ରଖିଥିଲେ, ଡିଜେଲ ପେଟ୍ରୋଲ ଇଏ କହିଲା ଭଳିଆ ନେଇକି ରଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ବିଲ୍ ପାରିତ ହେବା ପରେ ତାକୁ ନିଆଁ ଲଗେଇଲେ।
ହୁଁ ହୁଁ ହୁଁ
ଏଇ କଥା କହିବା ବେଳେ ମୁଁ କହୁଛି ଯେ ବର୍ତ୍ତମାନ ନବରଙ୍ଗପୁରରେ ଯେଉଁ ଘଟଣାଟି ଘଟିଛି, ସେ ଝିଅ ବିରୁଦ୍ଧରେ, ଝିଅ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଇକି ତାକୁ ହତ୍ୟା କରାଯାଇଛି, ତାର ତଦନ୍ତ ହେବା ଦରକାର। ଏ ସରକାର ମଧ୍ୟ ତାକୁ ତଦନ୍ତ ବହୁତ ଶୀଘ୍ର ଶେଷ କରିବା ଦରକାର।
ହୁଁ କିନ୍ତୁ ଗତକାଲି ପ୍ରଦୀପ ମାଝୀଙ୍କ ବୟାନ ଆସିବା ପରଠୁ ଆପଣମାନେ ଯେତେ ଜୋର ଆପଣ ଦଳର ନେତାମାନେ ଆସିକି ପ୍ରଦୀପ ମାଝୀଙ୍କ ବିରୋଧରେ କହିଲେଣି, ଏଇ କୋଷାଗୁମୁଡ଼ା ଘଟଣାକୁ ନେଇ କେତେଥର କହିଛନ୍ତି?
ଆଜି ତ ଏବେ ତ ଆପଣଙ୍କର ଆଜି ଆମେ ସବୁବେଳେ କହୁଛୁ, ଆଜି ତ ସେ ଷ୍ଟେଟମେଣ୍ଟ ଆସିଛି ନା, ସେ କୋଷାଗୁମା ଯୋଉ ଘଟଣା ହେଇଛି, ସେ ଘଟଣା ନାଇଁ, ଶୁଣନ୍ତୁ, ସେ ଘଟଣାକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ, ସବୁବେଳେ ନିନ୍ଦା କରୁଛୁ।
ହଁ, ସଞ୍ଜୟ ଦାସ ବର୍ମା ଯୋଉ କଥା କହିଲେ ସତ ଉପରେ ଆଧାରିତ ନୁହେଁ, ବିଜେଡି ତ ଗୋଟେ ପ୍ରକାର ତାକୁ ଖଣ୍ଡନ କରିଦଉଛି, ଏମିତି କିଛି ହେଇନାହିଁ ବୋଲି।
ଏବଂ ଆମେ ଆଜି ପର୍ଯ୍ୟନ୍ତ ଏ ସରକାର ଦ୍ୱାରା, ଏ ସରକାର ସମୟରେ ଯେତେ ଥର ଅନେକ ଏଇଭଳି ଭାବରେ ଭଉଣୀଙ୍କ ଉପରେ, ମାଙ୍କ ଉପରେ ଅତ୍ୟାଚାର ହେଇଛି, ଯୋଉ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ତାକୁ ନେଇକି ସବୁଠୁ ଅଧିକା ସଂଘର୍ଷ
ହୁଁ
ଆଜିକା ଘଟଣା ଉପରେ କୁହନ୍ତୁ,
ବିଜେପି କରିଛି,
ହୁଁ
ଆଜିକା ଘଟଣା ଉପରେ
ସବୁଠୁ ଅଧିକା ସଂଘର୍ଷ ବିଜେପି
ଟିକେ
କୁହନ୍ତୁ।
କରିଛି, ଆଜି ମଧ୍ୟ ଆମେ ତାକୁ କରୁଛୁ।
ଆପଣ ଅଟକାଉଛୁ ଆମେ ସଞ୍ଜୟ ଦାସ ବର୍ମାଙ୍କ ଆଜିର ଷ୍ଟେଟମେଣ୍ଟ ଯାଏ ପୁରା ଘଟଣାକୁ ପୁରା ଟୁଇଷ୍ଟ ଦଉଛି, ଶୁଣିଦେବା ସଞ୍ଜୟ ଦାସ ବର୍ମା କ'ଣ କହିଛନ୍ତି ଆଜି କୋଷାଗୁମୁଡ଼ା ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇକି।
ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ରବି ଦାସ, ଇଏ ଏକ ଚିନ୍ତାଜନକ ଘଟଣା ନୁହେଁ କି? ଆମେ ବିତର୍କ କରୁଛେ ପ୍ରଦୀପ ମାଝୀଙ୍କ ବୟାନକୁ ନେଇ, କାରଣ ମନେ ଥିବ ଧର୍ମଶାଳା ଘଟଣାରେ ସବିତା ରାଣୀଙ୍କର ମୃତ୍ୟୁ ମାମଲାକୁ ନେଇକି ଏସ୍ପି ଯୋଉ କଥା କହିଥିଲେ, ଚରିତ୍ର ଉପରେ ପ୍ରଶ୍ନ ଉଠେ, ତାକୁ ନେଇକି ତୁମ୍ବି ତୋଫାନ ହେଇଥିଲା।
ଏକ୍ଜାକ୍ଟଲି ମୋର କହିବା କଥା ହେଉଛି, ଆମେ ଯେତେବେଳେ ଏସ୍ପିଙ୍କ ବୟାନ ଉପରେ ଆମେ ସମସ୍ତେ ଏକଦମ ପ୍ରତିକ୍ରିୟା ପ୍ରକାଶ କଲେ, କିନ୍ତୁ ସଞ୍ଜୟ ଦାସଙ୍କ ବୟାନଟି ଦେଖନ୍ତୁ।
ହୁଁ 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 ଏବଂ ଯୋଉ କଥା ପ୍ରଦୀପ ମାଝୀ ଚିଲେଇ ଚିଲେଇ କହୁଛନ୍ତି, ପିଏମ୍ ରିପୋର୍ଟ କୁଆଡ଼େ ଗଲା?
ସଞ୍ଜୟ ବର୍ମା କ'ଣ ନାଇଁ, ତାଙ୍କର କହିବା ଉଦ୍ଦେଶ୍ୟ କ'ଣ? ତାଙ୍କର କହିବା ଉଦ୍ଦେଶ୍ୟ କ'ଣ? ଇଏ ଘଟଣାଟି ସେ ପିଲା ମରିନି, ସେ କହିବାକୁ ଚାହୁଁନ୍ତି ସେ ଝିଅ ମରିଛି ନା ନାହିଁ, ତା ବି ଅସତ୍ୟ।
ହୁଁ ହୁଁ ହୁଁ
ଏବଂ କ'ଣ ହେଇଯାଏ ମାନେ ପୋଷ୍ଟମର୍ଟମ ତ ସେ ରିପୋର୍ଟ ଆସିନି, ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ
ହୁଁ
ରିପୋର୍ଟଟାକୁ ବିଳମ୍ବ କରାହେଉଛି,
କରିନାହାନ୍ତି।
ହୁଁ
ଏବଂ ସିଏ ଗୋଟିଏ ମାଇନର ଗାର୍ଲ, ଏଇଟା ମଧ୍ୟ ସତ୍ୟ, ଆଦିବାସୀ ଝିଅ।
ହୁଁ ହୁଁ
ଏବଂ ଏଇ ଘଟଣାରେ ଯଦି ସେଠିକା ଲୋକମାନେ ଉତ୍କ୍ଷିପ୍ତ ହେଲେ କଲେ, ସେ ଯାହା ପ୍ରଦୀପ ମାଝୀଙ୍କର ଯାହା କରିଛନ୍ତି, ଯେଉଁ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଗଲେ ହିଂସାରେ, ସେଇଟାକୁ ଜଣେ କଂଗ୍ରେସ ଦଳର ଜଣେ ନେତା ଏଭଳି ଆଚରଣ ସ୍ପୃହଣୀୟ ନୁହେଁ।
ରେସ୍ପନ୍ସିବଲ ନେତା ହିସାବରେ ଏହା କରିବା ଉଚିତ ନୁହେଁ ବୋଲି ସମସ୍ତେ କହିବେ। ହଁ,
କିନ୍ତୁ ସଞ୍ଜୟ ଦାସ ବର୍ମା ଯାହା କଲେ, ମୁଁ କହୁଛି ବିଜେପି କାହିଁ ତାଙ୍କୁ ନିନ୍ଦା କରୁନି?
ହୁଁ ହୁଁ ହୁଁ
ବିଜେପି ତ ଆଗୁଆ ଜେନେରାଲି ଆଗ କହିବା କଥା ଯେ ସଞ୍ଜୟ ଦାସ ବର୍ମା ଇଏ କିଏ କହିବେ, ଏପରି ମନ୍ତବ୍ୟ ଦେଲେ କିପରି, କୋଉ ହିସାବରେ ଗଲେ?
ଯତୀନ ବାବୁ କୁହନ୍ତୁ, ୟା ପରେ କୁନ୍ଦୁଲି ଘଟଣା ଆପଣ ମନେ ଅଛି? ଫୋରେନ୍ସିକ ରିପୋର୍ଟକୁ ନେଇକି ସରକାରଙ୍କର କେମିତି ବୟାନ ଆସିଥିଲା ଏବଂ କୋଉଭଳି ଭାବେ ସେ ରିପୋର୍ଟଟାକୁ ଗୋଟେ ପ୍ରକାର ତା ଦେହରେ ଅଦଳ ବଦଳ କରାଯାଇଥିଲା ବୋଲି ମଧ୍ୟ ଅଭିଯୋଗ ଉଠିଥିଲା।
ଫାବ୍ରିକେଟେଡ୍ କରା,
ଯତୀନ ବାବୁ,
ନାଇଁ, ମୁଁ ତ କହୁଛି ଏଇଭଳି ଭାବରେ ଯେତେକ ଘଟଣା ହେଇଛି ସବୁ ଜାଗାରେ କୌଣସି ନା କୌଣସି ଆପଣ ଜାଗାରେ ଦେଖିବେ ଯେ ସେଠି ସରକାରଙ୍କର ଅପାରଗତା ସାମ୍ନାକୁ ଆସିଛି, ସରକାରଙ୍କର କୌଣସି ନା କୌଣସି ଲୋକଙ୍କର ସମ୍ପୃକ୍ତି ଥାଇକି ସେ ଘଟଣାକୁ ବଦଳାଇ ଦିଆଯାଇଛି ଏବଂ ସେ ଘଟଣାର ସେ ଫୋରେନ୍ସିକ୍ ରିପୋର୍ଟ ହଉ କିମ୍ବା ପୁଲିସର ଏଫଆଇଆରରେ ହଉ କିମ୍ବା ପୁଲିସର ଚାର୍ଜସିଟ୍ରେ ହଉ,
ହୁଁ ହୁଁ
ମାନିପୁଲେସନ।
ଯେଉଁ କୌଣସି ନା କୌଣସି ଜାଗାରେ ତାକୁ ଏମିତି ଭାବରେ ଟ୍ୱିଷ୍ଟ କରାଯାଇଛି।
ଏ ବୟାନ ଆସିବା ପରେ ଆପଣଙ୍କ ଫୋକସ ସଞ୍ଜୟ ଦାସ ବର୍ମା ରହିବେ ନା ଆପଣଙ୍କ ଫୋକସ ପ୍ରଦୀପ ମାଝୀ ରହିବେ?
ଆମେ ଉଭୟଙ୍କୁ ଦାୟୀ ଏଥିରେ ରଖିବୁ ଯେ ଯେଉଁଭଳି ଭାବରେ ସେଠି ପ୍ରଦୀପ ମାଝୀଙ୍କ ତରଫରୁ ଗୋଟେ ହିଂସାକାଣ୍ଡ ଘଟଣା ଯାଇଛି, ତାହା ହେଉଛି କଂଗ୍ରେସର ଗୋଟେ ଲାର୍ଜର ଗେମ୍ ପ୍ଲାନ୍ ଏବଂ ଲାର୍ଜର ଗେମ୍ ପ୍ଲାନ୍ର ସେ ଗୋଟେ ପାର୍ଟ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେଉଁଭଳି ଭାବରେ ସେଠି ସଞ୍ଜୟ ଦାସ ବର୍ମା, ନା, ସଞ୍ଜୟ ନା, ସେ କଥା ନୁହେଁ, ସଞ୍ଜୟ ଦାସ ବର୍ମା ଯେଉଁ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ।
କଣ ସେ ଗେମ୍ ପ୍ଲାନ୍? କଂଗ୍ରେସ, ଆପଣ କହୁଛନ୍ତି କଂଗ୍ରେସ ବାରମ୍ବାର ହାରୁଛି ବୋଲି ହତାଶ ହେଇକି ଏଭଳି କରୁଛି। ହୁଁ
ଏଭଳି କୌଣସି ଶାସକ ଦଳର ବ୍ୟକ୍ତି ଯଦି ନିନ୍ଦା ବର୍ତ୍ତମାନ ଷ୍ଟେଟମେଣ୍ଟ ଦେବେ, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ।
ହୁଁ ହୁଁ
ଏବଂ ଆମ ଆଜି ଜଣାପଡ଼ୁଛି ଯେ କିଭଳି ଭାବରେ ସଞ୍ଜୟ ଦାସ ବର୍ମା ତାଙ୍କର ପୁରା ପ୍ରଶାସନକୁ ଏଇ ଘଟଣାକୁ ଲୁଚିବା ପାଇଁ ଲାଗି ପଡ଼ିଛନ୍ତି।
ହୁଁ ହୁଁ ଯଦି ରବି ଦାସ କିଛି କହୁଥିଲେ,
ନାଇଁ, ବର୍ତ୍ତମାନ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ ମାମଲା ଦାୟର ହେଇଯାଇଛି, ଏକଦମ ପୁରା ସଙ୍ଗୀନ ଦଫା ଲଗା ହେଇଛି।
ବେଶ ସଙ୍ଗୀନ ଦଫା ଲାଗିଛି, ଦଙ୍ଗା ସୃଷ୍ଟି ଲାଗି ଉଦ୍ୟମ କରୁଥିଲେ,
ଏବଂ ସେ ଯଦି କହିଛନ୍ତି ଯାହା ହେଇଛି ଲ ମାନେ ଯାହା take its course, he will face it consequence.
ହଁ, ସିଏ ଆରେଷ୍ଟ ହେବ, ଗିରଫ ହେବାକୁ ବି ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
କିନ୍ତୁ ଆ ଭଳି ନବରଙ୍ଗପୁର ଘଟଣାଟା ଯେଉଁଟା ସେଠିକା ଲୋକମାନଙ୍କୁ ଉତ୍କ୍ଷିପ୍ତ କରିଛି, ସମ୍ବେଦନଶୀଳ ଘଟଣା, ଲୋକମାନଙ୍କ ଭିତରେ ଆବେଗ ସୃଷ୍ଟି ହେଇଛି, ବନ୍ଦ ପାଳନ ହେଲା, ତାକୁ ଆପଣ କେମିତି ନ୍ୟୁନ କରିବେ?
ହଁ ହୁଁ
ତାକୁ କେମିତି ଭାବରେ ରାଜ୍ୟର ଯେଉଁ ଦଳମାନେ, ରାଜନୈତିକ ଦଳମାନେ ତାକୁ କେମିତି ଭାବେ ପ୍ରାୟୋରିଟି ନ ଦେବେ?
ହୁଁ
ଏବଂ ଶାସକ ଦଳର ନେତା ଯିଏ ଭୁବନେଶ୍ୱରରେ ରହୁଛନ୍ତି ସିଏ କହିଦେବେ ଅସତ୍ୟ 50 ବର୍ଷ, ଏଇଟା କହିବା ମାନେ କ'ଣ କହିବାକୁ ଚାହୁଁଛନ୍ତି?
ହୁଁ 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 ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରବି ଦାସ, ସଞ୍ଜୟ ଦାସ ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର।
ଏସ୍ପି କହିଛନ୍ତି କି, କଲେକ୍ଟର କହିଛନ୍ତି କି? ନାଇଁ, ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ହେଇପାରନ୍ତି, କିନ୍ତୁ ସରକାର ନୁହନ୍ତି ତ ସିଏ।
ହଁ, ଆଦୌ ନୁହନ୍ତି ଏବଂ ତଦନ୍ତ ବିଷୟରେ ତାଙ୍କର ଧାରଣା ଥିବ ଏ କଥା ଭାବିବା ମଧ୍ୟ ଭୁଲ।
ସିଏ ସରକାର ତ ନୁହନ୍ତି ନା। ଏବଂ ଏସ୍ପି କଲେକ୍ଟର ଯଦି ତାଙ୍କ ସାଥିରେ ଯୋଗାଯୋଗ କରି କାମ କରୁଛନ୍ତି, ମୋର କିଛି କହିବାର। ଯଦି ଏସ୍ପି କଲେକ୍ଟର ତାଙ୍କ ସାଥିରେ ଯୋଗାଯୋଗ କରୁଛନ୍ତି, ତାହେଲେ ସେ ପ୍ରଦୀପ ମାଝୀ ସାଥିରେ ଯୋଗାଯୋଗ କଲେନି କାହିଁକି?
କିନ୍ତୁ ଅଶୋକ ସାମଲ, ଦେଖନ୍ତୁ
ଯେ ପ୍ରଦୀପ ମାଝୀଙ୍କୁ
ନାଇଁ,
କେମିତି ଆପଣଙ୍କ ପ୍ରସଙ୍ଗ ବାଟବଣା
କଥାବାର୍ତ୍ତା କରିବା କଥା।
ଇଏ ନା ସେ ଏସ୍ପି ନା ସେ କଲେକ୍ଟର, ସରକାର ହେଲେ ବି ନା ସେ ବିଚାର ବିଭାଗ ନୁହନ୍ତି, ସେ ଜଜ୍ ନୁହନ୍ତି, ସେ ପୁଲିସ ବି ନୁହନ୍ତି।
ହେଉଛି।
ତେଣୁ ଏଇ ଘଟଣାଟି ସତ କି ମିଛ ଏକଥା କୋର୍ଟକୁ ଗଲେ ଜଣାପଡ଼ିବ। ଏବଂ ସଞ୍ଜୟ ଦାସ ବର୍ମା କିଏ? ସଞ୍ଜୟ ଦାସ ବର୍ମାଙ୍କ ଲୋକାଲ ଷ୍ଟାଣ୍ଡିଂ
ୟେସ୍,
ଏବଂ ଦର୍ଶକ ମାନଙ୍କୁ ଜାଣିବା ରଖିବା ଦରକାର ଯେ ବିଧାନସଭାରେ
କ'ଣ? ସଞ୍ଜୟ ଦାସ ବର୍ମା ଏ
ନାଇଁ, ତେଣୁ ଆପଣ ସେ
ସରକାରଙ୍କ ତଥ୍ୟ କହୁଛି
ଘଟଣାକୁ କହିବାକୁ
ଘଟଣାଟାକୁ କେମିତି
ଯେ ଓଡ଼ିଶାରେ
କିଏ?
ନ୍ୟୁନ କରିବେ କେମିତି ସେଇଟାକୁ?
ଗଣଦୁଷ୍କର୍ମ ମାମଲାରେ କନଭିକ୍ସନ ରେଟ୍ ମାତ୍ର ରହିଛି 18.35%। ଯଦି ଦୋଷୀ ସାବ୍ୟସ୍ତ ଏତେ କମ୍ ଲୋକ ହେଲେ ତାହେଲେ ତ ଦୁଷ୍କର୍ମକାରୀମାନେ ଏ ରାଜ୍ୟରେ ପ୍ରୋତ୍ସାହିତ ହେଉଛନ୍ତି। ଅଶୋକ ସାମଲ, ଆପଣ ଭାବୁନାହାନ୍ତି କି ଏଭଳି ଆଚରଣ ଦ୍ୱାରା ଆପଣଙ୍କ ପୂର୍ବତନ ସାଂସଦଙ୍କର ପ୍ରସଙ୍ଗ ଡାଇଭର୍ଟ ହେଉଛି?
ନାଇଁ, ପ୍ରସଙ୍ଗ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ପ୍ରସଙ୍ଗଟା ସାରା ଭାରତବର୍ଷରେ ଗୋଟାଏ। ଆଜି ଦିନ ଯାକ ମୁଁ ବିଭିନ୍ନ ଚ୍ୟାନେଲ ଦେଖୁଥିଲି ଏବଂ ଚ୍ୟାନେଲରେ ଗୋଟିଏ ଡିସ୍କସନ୍ ହେଉଛି NPR, NRC ଏବଂ CAA।
CAA କୁ ନେଇକି। ହଁ, ହୁଁ
ଏଇଟା କ'ଣ? ଇଏ ଲୋକ ଏଟାରେ ଯେତେ କୈଫତ ଦେଲେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ମୋଦି,
ହୁଁ ହୁଁ ନା, ଆଲୋଚନା ୟା ବି ହେଉଛି ଯେ କଂଗ୍ରେସ ହିଁ ବିଭ୍ରାନ୍ତ ସୃଷ୍ଟି କରୁଛି।
ଶୁଣନ୍ତୁ, ସେମାନଙ୍କ ପାଖରେ ରାସ୍ତା ନାହିଁ କିଛି। ଯେ ସାଧାରଣ ଲୋକ ଅର୍ଥ ସାଧାରଣ ଲୋକ ପଳେଇ ଆସିବେ ନା, ସାଧାରଣ ଲୋକ ଯେତେବେଳେ ମାତିବେ ସେ କହିବେ କଂଗ୍ରେସ କରୁଛି, ସେଟା ଆମକୁ ସୁବିଧା।
ନାଇଁ, ବିଜେପି ତ କହୁଛି ଆପଣଙ୍କ ପାଖେ ରାସ୍ତା ନାହିଁ, ପ୍ରସଙ୍ଗ ନାହିଁ ଆପଣଙ୍କ ପାଖେ, ଆପଣ ଜାଣିକି ଲୋକଙ୍କ ମୁଣ୍ଡରେ ଜାଣି ଭର୍ତ୍ତି କରୁଛନ୍ତି। ହଁ, କିନ୍ତୁ ଆପଣ ଭାବୁନାହାନ୍ତି ଯେ ଏଭଳି ଦଙ୍ଗା ସୃଷ୍ଟିକାରୀ ବୟାନ ଆସିବା ଦ୍ୱାରା ଆପଣମାନେ ମଧ୍ୟ ଲୋକଙ୍କ ସାମ୍ନାରେ ବିଶ୍ୱସନୀୟତା ହରାଇବେ ଯେ ଦେଖନ୍ତୁ କଂଗ୍ରେସର ପ୍ରଦୀପ ମାଝୀ ଏମିତି କୁହନ୍ତି, କଂଗ୍ରେସ ଏଭଳିଆ ଦଳ, ବିଜେପି କାହାର ସୁଯୋଗ ମିଳିଯାଉଛି।
ତ ଆମ ପଛରେ ଏତେ ଲୋକ ସମର୍ଥନ ଅଛି ଆଜ୍ଞା। ଶୁଣନ୍ତୁ, କୋଉ ଇସ୍ୟୁର ଏଟା ହେଉଛି?
ହୁଁ
ସାଧାରଣ ଲୋକ ଘରୁ ବାହାରି ଆସିଛନ୍ତି ଯେ ଏମାନେ ବର୍ତ୍ତମାନ ଭାରତବର୍ଷକୁ ଏମାନେ ମାନନ୍ତୁ କି ନ ମାନନ୍ତୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯାଉଛନ୍ତି, ଏଇଥିପାଇଁ ଏ ବିରୋଧ ହେଉଛି।
ହୁଁ ହୁଁ
ଏ କଥାଟାକୁ ସାଧାରଣ ଲୋକଙ୍କ ଭିତରେ ପଶିଗଲାଣି।
ହୁଁ ହୁଁ କିନ୍ତୁ ପ୍ରଦୀପ ମାଝୀଙ୍କର ଏ ଆଭିମୁଖ୍ୟ କଣ ଲୋକ ଗ୍ରହଣ କରିବେ?
ଏତେ ସାଧାରଣ ଲୋକ ଆସୁଛନ୍ତି ଆଜ୍ଞା।
ତା ବି ଆପଣ ମାନନ୍ତୁ ଯେ ପ୍ରଦୀପ ମାଝୀଙ୍କ ଏଭଳି ହିଂସାତ୍ମକ ଆଭିମୁଖ୍ୟ,
ଆମେ କିଛି କହିବା ଦରକାର ନାହିଁ। ଏତେ ସାଧାରଣ ଲୋକ ଆସୁଛନ୍ତି ଆପଣା ଥାଇ, ଆମେ କ'ଣ କହିବା ଦରକାର?
ସାଧାରଣ ଲୋକ ଆସି କଣ ଗାଡ଼ି ପୋଡୁଛନ୍ତି?
ସାଧାରଣ ଲୋକ ଆଜ୍ଞା ଶୁଣନ୍ତୁ, ସାଧାରଣ ଲୋକ ଯେତେବେଳେ ଆସିବେ ସେମାନେ କେତେବେଳେ ଶୃଙ୍ଖଳା ଭାବରେ କାମ କରିବେ କି ବିଶୃଙ୍ଖଳିତ ହେବେ, ତାପରେ କାହାର କିଛି ଚାରା ଥାଏ?
ସାଧାରଣ ଲୋକ ଆସି ଜଳାପୋଡ଼ା କରୁଛନ୍ତି? ତାହେଲେ ଆଜ୍ଞା ଲିଡର କାହିଁକି ରହିବେ? ଲିଡର ତ ଦିଶା ଦେଖେଇବେ।
ଆପଣ ଶୁଣନ୍ତୁ, ବି ପ୍ରାକ୍ଟିକାଲ।
ହଁ,
ଯେତେ ଆନ୍ଦୋଳନ ହେଇଛି, ଆପଣ ଆଗକୁ ଆପଣ ଆର ସପ୍ତାହକୁ ଦେଖିବେ କେତେ ଆନ୍ଦୋଳନ ହବ
ହୁଁ
ନାଇଁ, ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ବା କେସ୍ ହେଇଛି,
ଏବଂ ଆନ୍ଦୋଳନ ସରିନାହିଁ, ଆନ୍ଦୋଳନ ସରିନାହିଁ, କାର୍ଯ୍ୟାନୁଷ୍ଠାନ ହେଇଛି।
ହୁଁ ହୁଁ
ସିଏ ଫେସ୍ କରିବେ କନସିକ୍ୱେନ୍ସ। କିନ୍ତୁ ଏଇ ଘଟଣାଟାକୁ ସପ୍ରେସ୍ କରିଦେବେ କି ଆପଣ? ଏଇ ଘଟଣା ସତ୍ୟତା ଆଣିବେନି କି? ଏଇ ଘଟଣା ଦୋଷୀମାନେ ଦଣ୍ଡିତ ହେବେନି କି?
ହଁ,
ଏଇ ଲୋକଟା ଦୋଷୀମାନଙ୍କୁ ଧରାଯିବନି କି? ଗୋଟା
ହୁଁ
ସେଇଟା ମୁଖ୍ୟ ସମସ୍ୟା କି ନାହିଁ?
15 ଦିନ ହେଲାଣି ନା, ଏଟା 15 ଦିନ ଘଟଣା ହେଲାଣି ନା।
ହୁଁ
ଦୁଇଟି ଦଳ
ତେଣୁ ଆପଣ ତ ଏମିତି କରିପାରିବେନି ନା।
ହୁଁ
ଏଇଟା କଲେ ତ ନିଶ୍ଚିତ ଭାବରେ ଯେମିତି କହିଲେ 18%,
ଓଡ଼ିଶାରେ ଦୁଇଟି ଦଳ ସେ କଥାଟାକୁ ଡିମାଣ୍ଡ କରୁନାହାନ୍ତି,
ହୁଁ
18% ଏଠି ହେଉଛି କନଭିକ୍ସନ ରେଟ୍।
ହୁଁ
କନଭିକ୍ସନ ରେଟ୍ 18% ମୂଳ କାରଣ କ'ଣ?
ହୁଁ
ଏଠି ଇନଭେଷ୍ଟିଗେସନ is very ପୁଅର।
ହୁଁ
ମୁଁ ତ ଜାଣିଛି ଇନଭେଷ୍ଟିଗେସନ ଏଠି ଏତେ ପୁଅର, କାରଣ ପୋଷ୍ଟମର୍ଟମ, ଫିଙ୍ଗରପ୍ରିଣ୍ଟ, DNA test ଯେଉଁଗୁଡ଼ାକ ମୂଳ ଦୁଆ ଯାହା ପରେ ଏସବୁ
ହୁଁ ହୁଁ ହୁଁ
ସେଥିରେ ମାନିପୁଲେସନ କରାଯାଉଛି।
କନଭିକ୍ସନ ହେବା କଥା, ତାକୁ ଠିକ୍ ଭାବରେ କରାଯାଉନି।
ହୁଁ ହୁଁ
ଟେକ୍ନୋଲୋଜି ବହୁତ ବଢ଼ିଲାଣି, ସେ ଅନୁସାରେ କାମ ହେଉନି। ପୋଲିସ ବିଭାଗରେ ସେଥିପାଇଁ ଦେବା ନାହିଁ ଅନେକ ବିଭାଗ।
ଆମେ ଆଶା କରିବୁ କି ଯେ ଆସନ୍ତାକାଲିଠାରୁ ଉଭୟ ବିରୋଧୀ ଦଳର ଆଭିମୁଖ୍ୟ ଏହା ହିଁ ରହିବ, ପ୍ରକୃତରେ ପୀଡ଼ିତମାନଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ଏ ପ୍ରକାର ଏକ ଦୁଷ୍କର୍ମକାରୀଙ୍କ ରାଜ୍ୟ ନ ହଉ, ଏ ଅପବାଦ ଓଡ଼ିଶା ଉପରେ ନ ଲାଗୁ।
ଆମର ତ କାଲିଠୁ ହବ ଆନ୍ଦୋଳନ, ଆମର କାଲିଠୁ ଆନ୍ଦୋଳନ
ଏଇଟା ମୁଖ୍ୟ ହେବା କଥା। ମୁଁ ତ
ଯତୀନ ବାବୁ,
ହବ।
ବିଜେପି ନେତାଙ୍କୁ ମଧ୍ୟ ଅନୁରୋଧ କରିବି, ଏଇଟା ଓଡ଼ିଶାରେ ସେ ଆଗରୁ ନେଇଛନ୍ତି, କିନ୍ତୁ ନବରଙ୍ଗପୁର ଘଟଣାରେ ମଧ୍ୟ ବି ଏଇଟା ପ୍ରାୟୋରିଟି ଭାବରେ ନେବା ଆମେ।
ପ୍ରଦୀପ ମାଝୀ ତ କେସ୍ ରୁଜୁ ହେଇଗଲାଣି ଆଜ୍ଞା, ପ୍ରଦୀପ ମାଝୀ ତ ଆଇନକୁ ଫେସ୍ କରିବେ ଏବଂ ଦଳ ତାଙ୍କ ଏଗେନଷ୍ଟ ଆକ୍ସନ ନେବ ବୋଲି ମଧ୍ୟ ଯାହା ଆଭାସ ଦେଇସାରିଲେଣି ନିରଞ୍ଜନ ପଟ୍ଟନାୟକ। ଆପଣଙ୍କ ଦଳର ଫୋକସ୍ ଏବେ ରହିବ କି ପ୍ରକୃତରେ କୋଷଗୁମୁଡ଼ା ଘଟଣା ଏବଂ ସଞ୍ଜୟ ଦାସ ବର୍ମାଙ୍କ ବୟାନ, ବିବାଦୀୟ ବୟାନ? ଯତୀନ ବାବୁ।
ନାଇଁ, ଆମେ ଉଭୟ ଘଟଣାକୁ ଆମେ କହିଲୁ, ଉଭୟ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ କଂଗ୍ରେସ ତାର ଗୋଟେ ରୂପ ଦେଖେଇଛି ତାକୁ ମଧ୍ୟ ନିନ୍ଦା କରୁଛୁ।
ହୁଁ ହୁଁ
ଏବଂ
କଂଗ୍ରେସ ଭୂତ ଘୋଡ଼ଉଛି, ବିଜେପି କି କଂଗ୍ରେସ ଭୂତ
ନାଇଁ, ଆମେ ତ ଆଶା ରଖିବା ଯେ କଂଗ୍ରେସ ପ୍ରକୃତରେ ଯଦି କହୁଛି ଗାନ୍ଧୀଙ୍କ ଦଳ
ତାର ଶୁଣନ୍ତୁ,
ଘୋଡ଼ଉଛି।
ବୋଲି, ତାହେଲେ କଂଗ୍ରେସ ଆକ୍ସନ ନବ, ପ୍ରଦୀପ ମାଝୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଦଳ ମଧ୍ୟ ନବ।
ତାର ବଡ଼ ରୂପ ନା ସେ ଦଳ ନେବା କଥା, ଦଳ ନେବା କଥା ଯେଉଁଭଳି ଭାବରେ ସେ ଆଚରଣ
ହଁ,
ଆରେ
ଦେଖେଇଛନ୍ତି।
ନହେଲେ ଦଳର ଛବି ଉପରେ ନିଶ୍ଚୟ
ଓଡ଼ିଶାରେ
ଦେଖନ୍ତୁ, ଆନ୍ଦୋଳନର ଇତିହାସ ଯଦି ଦେଖିବେ ତାହେଲେ ପ୍ରକୃତରେ ସେମାନେ ଯଦି ଜନ ଆନ୍ଦୋଳନ କରୁଥାନ୍ତେ ତାହେଲେ ସେଠି 15 ଦିନ 20 ଦିନ ପର୍ଯ୍ୟନ୍ତ ସେ ସହର ବନ୍ଦ ରହନ୍ତା।
ପ୍ରଶ୍ନ ଉଠିବ। ହୁଁ
ହିଂସାକାଣ୍ଡ ଘଟାଇଦେବା ସବୁଠୁ ସର୍ଟ ଆନ୍ଦୋଳନ ଏବଂ ଯେଉଁମାନଙ୍କର ଶକ୍ତି ନଥାଏ ସେମାନେ ଏଭଳି ଘଟଣା କରିଦେଇ ଦୁଇଟା ନିଆଁରେ ଚେଙ୍ଗି ଦେଇକି ପଳାନ୍ତି ଏବଂ ପଳେଇଲା ପରେ ସେ ଆନ୍ଦୋଳନ ଫସର ଫାଟିଯାଏ, କାରଣ ପୁଲିସ ଆକ୍ସନ ହୁଏ, ତାପରେ ସେ ଆନ୍ଦୋଳନ ଫସର ଫାଟିଯାଏ।
ହୁଁ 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 ହୁଁ
ଯଦି ପ୍ରକୃତରେ ଆପଣ ଆନ୍ଦୋଳନ କରିବାର ଅଛି, ପ୍ରକୃତ ସେଠି 15 ଦିନ 20 ଦିନ ବନ୍ଦ ହେବାର ଅଛି, ବନ୍ଦ ହେଲା ପରେ ସେ ସରକାର ସେଠି ଆଣ୍ଠେଇବାର ଅଛି, ସିଏ ହେଉଛି ଆନ୍ଦୋଳନ।
ହୁଁ ହୁଁ
ଇଏ ଆନ୍ଦୋଳନ ଆପଣ ନିଆଁ ଚେଙ୍ଗିକି ପଳେଇବେ ଏବଂ
ଏଇଭଳି ଆନ୍ଦୋଳନ କୋଉଠି ଗୋଟେ
ଠିକ ଅଛି। 14
ପବ୍ଲିକ ପ୍ରପର୍ଟି ନିଆଁ ଲଗେଇଦେବେ,
ହେଇଛି ନା?
ତାରିଖରୁ 14 ତାରିଖ
ସିଏ
ଯତୀନ ବାବୁ
ସକାଳୁ
ଆନ୍ଦୋଳନ ନୁହେଁ।
ଶୁଣନ୍ତୁ, ଏଇଠି ଗୋଟେ ଆନ୍ଦୋଳନ କୋଉଠି କରିଛନ୍ତି କି
ଏ ଖବର ଗଣମାଧ୍ୟମରେ ଆସିଲାଣି।
ଡିସେମ୍ବର 14ରେ ଖବର ଗଣମାଧ୍ୟମ ଆସିଲାଣି, ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ି ନାହାନ୍ତି। ଆଜି କିନ୍ତୁ ଅନ୍ୟ ପ୍ରକାର ବିଜେଡିର ନେତା କହୁଛନ୍ତି ଯେ ଘଟଣା ସତ ଉପରେ ଆଧାରିତ ନୁହେଁ। ଏ ପ୍ରକାରର ଘଟଣାକ୍ରମ ଭିତରେ ପ୍ରକୃତରେ ପ୍ରଦୀପ ମାଝୀ ଯେଉଁ ଘଟଣା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କୋଷାଗୁମୁଡ଼ା ଗଣଦୁଷ୍କର୍ମ ହତ୍ୟା ମାମଲା ଉପରେ କ'ଣ ପ୍ରକୃତ ସରକାର ଆଭିମୁଖ୍ୟ ନେଉଛନ୍ତି, କିଭଳି ଦୋଷୀ ଧରାପଡ଼ୁଛି ତା ଉପରେ ମଧ୍ୟ ଆମ ନଜର ରହିବ। ଆପଣମାନେ କି କ'ଣ ଷ୍ଟାଣ୍ଡ ଅଛି, ବିରୋଧୀ ଦଳ କିଭଳି ପ୍ରସଙ୍ଗ ଆଗକୁ ନେଉଛନ୍ତି ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ଧନ୍ୟବାଦ, ସମୟ ଏତିକି ଥିଲା। ଶ୍ରୀ ଯତୀନ ମହାନ୍ତି, ଶ୍ରୀ ରବି ଦାସ, ଅଶୋକ ସାମଲ, ଆପଣ ସମସ୍ତଙ୍କୁ ଧନ୍ୟବାଦ।